ଗୁଡ୍ ମର୍ଣ୍ଣିଂ, ଓମ୍ ନମଃ ଶିବାୟ। ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ପାର୍ବତୀ ପତେ ହର ହର ମହାଦେବ।
ହର ହର ମହାଦେବ କହିବା ସହ ଆଜି ଆମେ ଏଇ ପବିତ୍ର ଶିବରାତ୍ରି, ମହାଶିବରାତ୍ରି ଉପଲକ୍ଷେ ଏମିତି ଜଣେ ଅତିଥିଙ୍କୁ ପାଇଛୁ ଯେ ପ୍ରବକ୍ତା ଭାବରେ ବିଭିନ୍ନ ସମୟରେ ଆପଣ ତାଙ୍କୁ ବିଭିନ୍ନ ଟେଲିଭିଜନ ଚ୍ୟାନେଲ ଦେଖିଛନ୍ତି, ଆମ ଚ୍ୟାନେଲରେ ବି ଦେଖିଛନ୍ତି ଏବଂ ତତ୍ସଙ୍ଗେ ସଙ୍ଗେ ବିଭିନ୍ନ କଥା ମଧ୍ୟ ତାଙ୍କର ଶୁଣିଛନ୍ତି। ତାଙ୍କ ବାଣୀକୁ ଶୁଣି ଆପଣମାନେ ମଧ୍ୟ ତାକୁ ଜୀବନରେ ଲଗେଇଛନ୍ତି। ଅନେକ ଛାତ୍ରଛାତ୍ରୀ ତିଆରି କରିଛନ୍ତି ଯେତେବେଳେ ସେ ଅଧ୍ୟାପନା କରନ୍ତି ଏବଂ ଯେତେବେଳେ ଅଧ୍ୟାପନା କଲାବେଳେ ମଧ୍ୟ ପିଲାମାନଙ୍କୁ ଉଚିତ ମାର୍ଗ ଦେଖାଇବା ପାଇଁ ସବୁବେଳେ ପ୍ରଚେଷ୍ଟା ଜାରି ରହିଥାଏ ତାଙ୍କର।
ପ୍ରବକ୍ତାମାନେ ସତରେ ବେଳେବେଳେ ମନରେ ଆସେ, ଏତେ କଥା କୋଉଠୁ ଜାଣିଥାନ୍ତି, କିଏ କେତେ ପ୍ରଶ୍ନ ପଚାରିଲେ ତାର ସମ୍ପୂର୍ଣ୍ଣ ଉତ୍ତର ଦିଅନ୍ତି। ଇଏ ଆଜ୍ଞା ଈଶ୍ୱରଙ୍କର ଆଶୀର୍ବାଦ ତ ନିଶ୍ଚୟ, କିନ୍ତୁ ନିଜର ଅଧ୍ୟବସାୟ, ସାଧନା ଏସବୁ ବି ଜରୁରୀ। ତେବେ ପ୍ରବକ୍ତା ହେବା ଏତେ ସହଜ କଥା ବି ନୁହେଁ। ବିଭିନ୍ନ ପୋଥି ପୁରାଣ ପଢ଼ିବାକୁ ପଡ଼ିବ, ପରମ୍ପରା ରୀତିନୀତି ଜାଣିବାକୁ ପଡ଼ିବ। ଯଦି ଆମେ ଆଜି ଯେମିତି ମହାଶିବରାତ୍ରିରେ ଶିବଙ୍କର ଅନେକ ଉପାଖ୍ୟାନ ଆପଣଙ୍କ ମନରେ ବି ଥିବ, ଆମ ମନରେ ବି ଅଛି, ସେ ସବୁ ଜିନିଷକୁ ପୁଙ୍ଖାନୁପୁଙ୍ଖ ଭାବରେ ଆମ ପାଇଁ ପ୍ରସ୍ତୁତ କରି ଆଣିଛନ୍ତି। ଆଜି ଆରମ୍ଭ କରିବା ଶିବଙ୍କର ଆରାଧନାରୁ, ଶିବଙ୍କର ଜପାମାଳିରୁ।
ଏକ୍ଜାକ୍ଟଲି, ସେଇ ମହାଶିବରାତ୍ରିରେ କାହିଁକି ଉପବାସ କରାଯାଏ, କ'ଣ ପାଇଁ ଉପବାସ କରାଯାଏ, ଏ ପ୍ରଶ୍ନ ଆପଣଙ୍କ ମନ ଭିତରେ ମଧ୍ୟ ଥିବ। ତେବେ ସେ ପ୍ରଶ୍ନର
ଝିଅମାନେ ଟିକେ ବେଶୀ ଉପବାସ କରନ୍ତି ନାଇଁ ଶିବଙ୍କ ଭଳି ବର ପାଇବା ପାଇଁ?
ବି ହେଇଥାଇପାରେ। ତେବେ ଆପଣମାନେ ମଧ୍ୟ ପ୍ରଶ୍ନ କରିପାରିବେ, ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି ସେ ନମ୍ବରରେ ସିଧାସଳଖ କଥା ହେଇପାରିବେ। ଚାଲନ୍ତୁ ତେବେ ସ୍ୱାଗତ କରିବା। ଆଜି ଆମ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଅଛନ୍ତି ସଂସ୍କୃତି ଗବେଷକ ତଥା ପ୍ରବକ୍ତା ଡକ୍ଟର ରବି ନାରାୟଣ ସାହୁ ମହୋଦୟ। ନମସ୍କାର,
ନମସ୍କାର ସାର୍।
ନମସ୍କାର।
କେମିତି ଅଛନ୍ତି ସାର୍?
ଭଲ ଅଛି, ମହାପ୍ରଭୁଙ୍କ କୃପାରୁ ବହୁ ଭଲରେ ଅଛି।
ସାର୍, ଆପଣଙ୍କ ପାଖରେ ଗୋଟେ କଲେଜର ଦାୟିତ୍ୱ ଏବଂ ପିଲାମାନଙ୍କ ଦାୟିତ୍ୱ, ତା ଭିତରେ ସଂସ୍କୃତ ପଢ଼େଇବା ଏବଂ ଆପଣଙ୍କର ସଂସ୍କୃତ ପ୍ରତି ଆକୃଷ୍ଟ କେମିତି କ'ଣ ହେଇଥିଲା?
ଇଏ ତ ସବୁ ପ୍ରଭୁଙ୍କର କୃପା।
ଆଜ୍ଞା,
ପ୍ରଭୁଙ୍କର କୃପା ନହେଲେ ସବୁ କିଛି ହୁଏ ନାହିଁ। ଗୁରୁ ଗୁରୁଜନଙ୍କର କୃପା ନହେଲେ କିଛି ହୁଏ ନାହିଁ। ଏସବୁ ଗୁରୁ ଗୁରୁଜନଙ୍କର କୃପା ରହିଛି, ଯାହା ଶାସ୍ତ୍ରରେ କୁହାଯାଇଛି ଅଭିବାଦନ ଶୀଳସ୍ୟ ନିତ୍ୟମ ବୃଦ୍ଧୋପସେବିନଃ ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁର୍ବିଦ୍ୟା ୟଶୋ ବଳମ୍।
ହଁ
ଇଏ ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପା। ପ୍ରଭୁ କୃପା ନହେଲେ ପ୍ରଭୁ କୃପା ବିନୁ ସୁଲଭ ନ ସୋଇ, ରାମ କୃପା ବିନୁ ସୁଲଭ ନ ସୋଇ, ଶିବ କୃପା ବିନୁ ସୁଲଭ ନ ସୋଇ। ବାସ୍ତବିକ ପ୍ରଭୁଙ୍କର କୃପା, ଗୁରୁ ଗୁରୁଜନଙ୍କ କୃପାରେ ଏସବୁର ସାର୍ଥକତା ଆସିଛି।
ସାର୍, ଘର କୋଉଠି, ପିଲାଦିନ କୋଉଠି ବିତିଛି?
ପିଲାଦିନ ନୟାଗଡ଼ରେ ବିତିଛି ମୋର ଦିନ, ଏବଂ ଠିକ୍ ଶରଣ ଗୁରୁ ଯାହା ଆଜି ଯେଉଁ ଜାଗର ଯାତ୍ରା ପାଇଁ ଯାହା ଆଜି ପ୍ରଖ୍ୟାତ ଲାଭ କରିଛି, ଏ ଯେତେ ଅଛି ସବୁ ଧାମ ଶିବ ଧାମ, ଏ ଶିବଧାମ ମଧ୍ୟରେ ଲଡ଼ୁ ବାବାଙ୍କର ଯେଉଁ ପ୍ରସିଦ୍ଧି ରହିଛି ତାର ଅନତି ଦୂରରେ ମୋର ଜନ୍ମସ୍ଥାନ ନା ଗ୍ରାମ ହେଉଛି କେନ୍ଦୁପଲ୍ଲୀ।
ଲଡୁ ବାବା। ହଁ,
କେତେ ଭାଇ ଭଉଣୀ
ଭାଇ ଭଉଣୀ ଆମେ ହେଉଛୁ 3 ଭାଇ ଗୋଟିଏ ଭଉଣୀ।
ଆପଣ?
ଆପଣ କେତେ ନମ୍ବର?
ମୁଁ 1 ନମ୍ବର ପ୍ରଥମ ପୁତ୍ର।
ତେବେ ସଂସ୍କୃତ ପଢ଼ିବାର ଇଚ୍ଛାଟା ଏଇଟା ପରିବାର ଭିତରେ ଥିଲା?
ସଂସ୍କୃତ ପଢ଼ିବାର ଇଚ୍ଛା ଇଏ ତ ପ୍ରଥମେ ତ କହିଲି ପ୍ରଭୁଙ୍କର କୃପା। ମୋର ଛୋଟବେଳୁ ସଂସ୍କୃତ ପ୍ରତି ଭାରି ଆଗ୍ରହ ନଥିଲା କହିଲେ ଚଳେ। କାରଣ ମୁଁ ପ୍ରଥମେ ଯେତେବେଳେ ଦଶମ ଶ୍ରେଣୀ ପାସ୍ କଲି, ତାପରେ ମୁଁ +2 କମର୍ସ ପଢ଼ିଲି। କିନ୍ତୁ ମୋର ଯେଉଁ ଗୁରୁ ଅଛନ୍ତି, ଯିଏକି ହେଉଛନ୍ତି ଡକ୍ଟର ଭାବଗ୍ରାହୀ କର, ତାଙ୍କର ପାଦାର ବିନ୍ଦରେ ଆଜି ମୁଁ ଅନେକ ପ୍ରଣତି ଜଣାଉଛି। ଗୁରୁ ହରେକୃଷ୍ଣ ଶତପଥୀଙ୍କର, ପ୍ରମୋଦ ଚନ୍ଦ୍ର ମିଶ୍ରଙ୍କର ପାଦାର ବିନ୍ଦରେ ମୁଁ ପ୍ରଣତି ଜଣାଉଛି। ଏମାନଙ୍କର କୃପା। ଯେତେବେଳେ ମୁଁ ପ୍ରଥମେ +2 କମର୍ସ କରୁଥିଲି, ତାପରେ +3 ପଢ଼ିଲି, ତାପରେ ସନ୍ନ୍ୟାସ ଜୀବନ ମୋର ଆସିଗଲା। ସେଠୁ ସନ୍ନ୍ୟାସ ଜୀବନ ନେଇସାରିଲା ପରେ ଠିକ୍ କିଛି ଦିନ ପରେ
ସାର୍, କଲେଜରେ ରହିଲା ବେଳେ ପ୍ରେମ ଜୀବନ ଆରମ୍ଭ ହୁଏ, ଆପଣ ସନ୍ନ୍ୟାସ ଜୀବନ କେମିତି ଆରମ୍ଭ ହେଇଗଲା?
ସେ ତ ପ୍ରଭୁଙ୍କର କେମିତି ଯେ ଗଲା କହି ହେଉନାହିଁ। ଅବଶ୍ୟ ସେ ସମୟ ଆଜିର ପ୍ରେମ, ବାସ୍ତବିକ ପ୍ରେମର ଯଦି ଆମେ ସଂଜ୍ଞା କରିବା, ଆଜି ତ ଭଗବାନ ଶଙ୍କରଙ୍କର ପାର୍ବତୀଙ୍କର ପ୍ରେମ କଥା ଆମେ ଦେଖିବା, ଏ ଶିବରାତ୍ରିର ରହସ୍ୟକୁ ବିଚାର କରିବା।
ମାନେ ପ୍ରଥମ ପ୍ରେମ ବିବାହ ଯାହାକୁ କୁହାଯାଏ।
ପ୍ରଥମ ପ୍ରେମ ବିବାହ ତାହା ତ ଭଗବାନ ବିବାହ ହେଲା ଦୁଇ ପ୍ରକାର। ଗୋଟିଏ ହେଲା ଆପଣ ବୈଦିକ ରୀତିରେ ବିବାହ, ଆଉ ଗୋଟେ ହେଲା ଗାନ୍ଧର୍ବ ରୀତି ବିବାହ।
ଆଜ୍ଞା,
ଗାନ୍ଧର୍ବ ରୀତିରେ ତ ବିବାହ ଆଗରୁ ଦେଖିଛନ୍ତି, ବା ଆଜି ଆମେ ଜାଣିବା ଭଗବାନ ଶଙ୍କରଙ୍କର ମଧ୍ୟ ଗାନ୍ଧର୍ବ ରୀତି ବିବାହ ହୋଇଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଇଏ ଯେଉଁ ଗୁରୁଙ୍କର କୃପା, ମୋର ସଂସ୍କୃତ ପଢ଼ିବାର ଯେଉଁ ଆବିଳତା, ଇଏ ହେଉଛି ମୋର ସେ ଭାବଗ୍ରାହୀ କର ଯିଏ ହେଉଛନ୍ତି ମୋର ନମସ୍ୟ, ସେ ମୋତେ ଏଇ ଲାଇନକୁ ଆଣିଲେ ଏବଂ ସଂସ୍କୃତ ପ୍ରତି ମୋର ଆବିଳତା ଆସିଲା। ଆଉ ସଂସ୍କୃତ ପଢ଼ିବା ଦ୍ୱାରା ପ୍ରଭୁଙ୍କର ସହିତ ସାନ୍ନିଧ୍ୟ ଲାଭ ହେବାର ଯେଉଁ ମୋର ଅଭିଳାଷ ଥିଲା, ବାସ୍ତବିକ ତାହା ସାର୍ଥକତା ଲାଭ ହୋଇଛି।
ଆଜି ବିଭିନ୍ନ
ବର୍ତ୍ତମାନ ପୁରୀ କଲେଜରେ ଅଛନ୍ତି,
ପୁରୀ ବର୍ତ୍ତମାନ ସଂସ୍କୃତ କଲେଜ ଶ୍ରୀ ଭଗବତୀ ସଂସ୍କୃତ ମହାବିଦ୍ୟାଳୟରେ ବର୍ତ୍ତମାନ ସାହିତ୍ୟ ବିଭାଗର ଅଧ୍ୟାପକ।
ସେଇଠି ଅଛନ୍ତି।
ଆଚ୍ଛା, ତେବେ ସାର୍ ଇଏ ତ ସଂସ୍କୃତ ପଢ଼ିବା ଆଉ ପଢ଼େଇବା ଦୁଇଟା ଅଲଗା ଅଲଗା ଜିନିଷ
ସେ ତ ନିଶ୍ଚିତ ପଢ଼ିବା, ଅଧ୍ୟୟନ, ଅଧ୍ୟାପନ।
ତ। ଆଜ୍ଞା,
ମୋର ସାର୍ କୁହନ୍ତି, ପ୍ରଫେସର ହରେକୃଷ୍ଣ ଶତପଥୀ ଆଉ ପ୍ରମୋଦ ମିଶ୍ର, ଯଦି ଜଣେ ପଢ଼ିବାକୁ ଯାଏ ଅଧ୍ୟାପକ ହିସାବରେ, କିଛି ସମୟ ସିଏ ଅଧ୍ୟାପନା କରିବା ଦରକାର। ବିନା ଅଧ୍ୟାପନାରେ ଅଧ୍ୟାପକ ହେଇପାରିବ ନାହିଁ। ଇଏ ତ ସବୁ ଗୋଟିଏ କଥା କହିଲେ ପ୍ରଭୁଙ୍କର କୃପା। ଆଉ
ଓକେ, ତେବେ ଏଇ ଯେଉଁ ପଢ଼ୁଥିଲେ ଠିକ୍ ଅଛି, ଆଜି ମହାଶିବରାତ୍ରି, ମହାଶିବରାତ୍ରିରେ ମୁଁ ମୋ ପିଲାଦିନଠାରୁ କାନ ଉଠିଲା ଦିନଠାରୁ ଶୁଣି ଆସିଛି ଆଜି ଜାଗର ଜଳାଯାଏ ଏବଂ ଉପବାସ ରଖାଯାଏ। ଏ ଉପବାସ ରଖିବାର କାରଣ କ'ଣ, ମହତ୍ଵ କ'ଣ ରହିଛି?
ଉପେ ବସତି ଉପବାସ। ଉପବାସ ବୋଧେ ବ୍ୟାକରଣ ବ୍ୟାଖ୍ୟା ଆମେ କରିବା। ଉପେ ବସତି ଉପବାସ, ଉପ ଅର୍ଥ ନିକଟରେ, ନିକଟରେ ବସିବାକୁ କୁହାଯାଏ ଉପବାସ।
ହଁ,
ଉପବାସ ଅର୍ଥ ମନ ଭିତରେ କିଛି ଅହଙ୍କାର ରଖି, ଆମେ ତ ଆଲୋଚନା କରିବା ଭଗବାନ ଯେଉଁ ତ୍ରିଶୂଳକୁ ଧାରଣ କରିଛନ୍ତି, କାମ କ୍ରୋଧ ଲୋଭ, ଏ ଅହଙ୍କାରକୁ ଆମେ ଧାରଣ କରି ଯଦି ଭଗବାନ ପାଖରେ ବସିବା, ଦୀପଟେ ଜାଳିଦେବା, ତାହା ଉପବାସ ମାନେ ନୁହେଁ। ଭଗବାନଙ୍କ ନିକଟରେ ବସି ଜାଗର ଅର୍ଥ ଉଜାଗର ରହି ଭଗବାନଙ୍କ ନାମରେ ପ୍ରେମ ତଲ୍ଲୀନ ତଦଗତ ପ୍ରାଣ ହୋଇ ଉପବାସ ରଖିବା, ଅର୍ଥାତ୍ ଭଗବାନଙ୍କ ପାଖରେ ରହିବାର, ବସିବାର, ଭଜନ କରିବାର ନୀତି ହେଉଛି ଉପବାସ।
କିନ୍ତୁ ଏଇ ଯେଉଁ ନିର୍ଜଳା ଉପବାସ, ନ ଖାଇ ନ ପିଇ ରହିବା ଏବଂ
ସେଇଟା ନିଜସ୍ୱ ନା ସେଇଟା କିଛି ଅଛି ବିଧି ବିଧାନ ସେମିତି କିଛି?
ନା, ସେଥିରେ କିଛି ନୀତି ନିର୍ଦ୍ଧାରିତ ହୋଇନାହିଁ ଯେ ଆପଣ ନିର୍ଜଳା ରହିବେ, ଅର୍ଥାତ୍ ନିର୍ଜଳ ମାନେ ନିହି ଜଳ, ଅର୍ଥାତ୍ ଜଳ ଶୂନ୍ୟ, ତାହା ନୁହେଁ।
ହଁ,
ଆମେ ଜଳକୁ ଶୂନ୍ୟ କରି ଅର୍ଥାତ୍ ପେଟ ଉଦରରେ କିଛି ନ ରଖି ଯଦି ଭଗବାନଙ୍କୁ ଆରାଧନା କରିବା, ବାସ୍ତବିକ ତାହା ତ ଯୋଗ୍ୟ। ଆଗରୁ ମୁନି ଋଷିମାନେ ସେଇଭଳି କରୁଥିଲେ। ଏକାଦଶୀର ମହତ୍ତ୍ୱ ମଧ୍ୟ ରହିଛି ଯେ ନିର୍ଜଳା ରହିବା, କିନ୍ତୁ ଆମେ ନିର୍ଜଳା ରହି ଭଗବାନଙ୍କ ପ୍ରତି ଆନ୍ତରିକତା ଭାବ ନ ରହିବ, ଭାବାଗତ ନ ହେବା,
ପାଣି ଟିକେ ପିଇବି, ପାଣି ଟିକେ ପିଇବି, ତାହେଲେ ଲାଭ କିଛି ନାହିଁ।
କିଛି ଲାଭ ନାହିଁ ସେ ଉପବାସର। ଉପବାସର ତ ଗୋଟିଏ ଅର୍ଥରେ କହିଲେ ଭଗବାନଙ୍କ ନିକଟରେ ତଲ୍ଲୀନ ତଦ୍ଗତ ପ୍ରାଣ ହୋଇ ଭଗବାନଙ୍କ ପ୍ରତି ଅମୀୟ ଭାବକୁ ଜାଗ୍ରତ କରି ଏବଂ ନିଜ ହୃଦୟରେ ଭାବନାକୁ ଜାଗ୍ରତ କରିବା ହେଉଛି ଉପବାସ।
ସମର୍ପଣ, ସବୁ ଛାଡ଼ିଦବ, ସମର୍ପଣ।
ସମର୍ପଣ, ଅପର ଅର୍ଥରେ ସମର୍ପଣ।
ଆଚ୍ଛା, ଇଏ ଶିବରାତ୍ରି ଷ୍ଟୋରି ଅଛି, ସେ ଶବର ଚଢ଼ି ଯାଇଥିଲେ ବେଲଗଛରେ, ବେଲପତ୍ର
ଅନେକ
ବେଲଗଛ ଉପରେ
ଦଉଥିଲେ, କିଛି ଜାଗାରେ ଅନ୍ୟାନ୍ୟ କଥା ମଧ୍ୟ ଅଛି।
କଥା ଅଛି। ହଁ, କିଛି ଆଖି ଦେଇ, ଆଉ ଆମେ ଶୁଣିଥିଲୁ କିଛି ଶବର ତାଙ୍କର ଫୁଲ ସଜଉଥିଲେ, ଆଖି ଗୋଟେ ଦାନ କରିଦେଇଥିଲେ।
ବାସ୍। ସେ ତ ଏଇ ଯେଉଁ ଶିବରାତ୍ରି କଥା, ଇଏ ତ ବାସ୍ତବରେ ଭିନ୍ନ ଭିନ୍ନ ମତାନି ଭବନ୍ତି ବୈଦିକାଃ ବା ବ୍ରହ୍ମ ମାନେ ସଜ୍ଜନ, ବିଭିନ୍ନ ପ୍ରକାର ଭେଦ ରହିଛି, କେତେ ପ୍ରକାର ମତ ରହିଛି।
ହଁ ହଁ।
ଆପଣଙ୍କର ଯେଉଁ ଶିବରାତ୍ରି କଥା ଆମେ ଆଲୋଚନା କରୁଛେ, ଏ ଶିବରାତ୍ରି କାହିଁକି କରାଯାଏ, ଏଥିରେ ଆପଣଙ୍କର ବିଷ୍ଣୁ ପୁରାଣର ମତ ରହିଛି, ଶିବ ପୁରାଣ ମତ ରହିଛି, ଲିଙ୍ଗ ପୁରାଣ ମତ ରହିଛି, ସ୍କନ୍ଦ ପୁରାଣ ମତ ରହିଛି, ଅନେକ ପୁରାଣ ମାନଙ୍କର ଭିନ୍ନ ଭିନ୍ନ ମତ ରହିଛି।
ହଁ,
କାରଣ କାହାର ମତ ସମାନ ନୁହେଁ।
ଆଚ୍ଛା,
ଆପଣମାନେ ଆମେ ଯେଉଁ କଥା ଆଲୋଚନା କରୁଥିଲେ, ଭାବ ଯଦି ରହିଲା, ଏ ଶିବରାତ୍ରିର ମହତ୍ଵ ହେଉଛି ସବୁକିଛି, ଯାହା ଶବର କଥା ଆସୁଛି, ଯାହା ହେଉଛି ଆପଣ ଶିବ ପୁରାଣ।
ହୁଁ, ଆଜ୍ଞା,
ଶିବ ପୁରାଣ କଥା ଆମେ ତ ଆଲୋଚନା ଆଲୋକପାତ କରିବା ଯେ ଭଗବାନ ଯେତେ ଯିଏ ହେଉଛନ୍ତି ବେଦ ବ୍ୟାସ ଅଷ୍ଟାଦଶ ପୁରାଣ ଲେଖିଲେ। ଅଷ୍ଟାଦଶ ପୁରାଣ ଲେଖିଲା ପରେ 18ଟା ପୁରାଣ ଲେଖିଛନ୍ତି ବେଦ ବ୍ୟାସ। ଏ 18ଟା ପୁରାଣ ଲେଖିଲା ପରେ ମଧ୍ୟ ମନରେ ସନ୍ତୋଷ ଆସିଲା ନାହିଁ।
ହୁଁ ହୁଁ,
ଶ୍ରୀମଦ ଭାଗବତ ପଛରେ ଲେଖାଗଲା। ସେ ଭାଗବତରେ ମଧ୍ୟ ଏ ଶିବରାତ୍ରିର କଥା ବିଚାର କରାଯାଇଛି।
କ'ଣ କରାହେଇଛି କ'ଣ?
ଅଷ୍ଟମ ସ୍କନ୍ଦରେ କୁହାଯାଇଛି, ଅଷ୍ଟମ ସ୍କନ୍ଦରେ ଭଗବାନଙ୍କର ଶିବଙ୍କର ଶିବରାତ୍ରି କଥା ବିଚାର କରାଯାଇଛି ଶ୍ରୀମଦ ଭାଗବତର, ଯେ ଅଷ୍ଟମ ସ୍କନ୍ଦରେ ଏହା କୁହାଯାଇଛି, ଭଗବାନଙ୍କୁ ଯେତେବେଳେ ଆରାଧନା କରାଯାଏ ଶିବଙ୍କୁ, ଏଭଳି ଭାବରେ ଉଜାଗର ରହି ଯଦି ଆପଣ ଜାଗର ଜାଳି ଭଗବାନଙ୍କୁ ସମର୍ପଣ କରିବେ, ବାସ୍ତବିକ ଶିବରାତ୍ରିର ମହତ୍ଵ ରହିବ। କିନ୍ତୁ ଶିବ ପୁରାଣରେ କୁହାଯାଇଛି, ଯାହା କଥା ଆମେ କହୁଛେ, ସୁନ୍ଦର ଭାବରେ ତାର ଉପାଖ୍ୟାନ ରହିଛି ଯେ ଚିତ୍ରଭାନୁ ନାମକ ଜଣେ ରାଜା ଥିଲେ, ଯାହାଙ୍କର ଦ୍ୱୀପ ହେଉଛି, ସେ ଏକ ଦ୍ୱୀପରେ ସେ ରାଜୁତି କରୁଥିଲେ ଏବଂ ସେ ଦ୍ୱୀପରେ ରାଜୁତି କରୁଥିବା ସମୟରେ ତାଙ୍କର ସ୍ତ୍ରୀ ମଧ୍ୟ ତାଙ୍କ ପ୍ରତି ଆସକ୍ତ ଥିଲେ। ଏ ଉଭୟ ସ୍ତ୍ରୀ ଆସକ୍ତ ରହିଥିଲେ ମଧ୍ୟ ଶିବଙ୍କର ଅନୁରାଗୀ ସେ ଥିଲେ।
ଆଚ୍ଛା,
ତେଣୁ ଦିନେ ଅଷ୍ଟବକ୍ର ଋଷି ଆସି ପହଞ୍ଚିଲେ ଚିତ୍ରଭାନୁ ରାଜାଙ୍କ ପାଖରେ ଯେ ଏଇ ଯେଉଁ ଶିବରାତ୍ରି କଥା ସମସ୍ତେ କହୁଛନ୍ତି, ଶିବରାତ୍ରି ଶିବରାତ୍ରି, ଏ ଶିବରାତ୍ରିର ମାନେ କ'ଣ, ୟାକୁ କାହିଁକି କରାଯାଏ? ସେ ଥିଲେ ଜଣେ ଶିବରାତ୍ରି ଉପାସକ ବା ଶିବଙ୍କର ଉପାସକ ଥିଲେ ଚିତ୍ରଭାନୁ। ସେ ନିଜେ ଜାତି ବିଶେଷ ଥିଲେ, ଅର୍ଥାତ୍ ପୂର୍ବ ଜନ୍ମର ସଂସ୍କାର ତାଙ୍କର ଥିଲା, ପୂର୍ବ ଜନ୍ମର କଥା ସେ ଜାଣିପାରୁଥିଲେ। ଧ୍ୟାନସ୍ଥ ହୋଇ କହିଲେ ଯେ ସେ ପୂର୍ବ ଜନ୍ମରେ ଗୋଟେ ଶବର ଥିଲେ, ଯେ ଶବର ଯେ କି ଯାହାର କାମ ହେଲା ପ୍ରତିଦିନ ହେଲା, ଯାହାକୁ କୁହାଯାଏ ଶିକାରୀ ବା ଶକୁନ ବୋଲି କୁହାଯାଏ ସଂସ୍କୃତ ଭାଷାରେ, ପକ୍ଷୀମାନଙ୍କୁ ଧାରଣ ଶିକାରୀ ବା ଶକୁନ ଶବ୍ଦ, ପକ୍ଷୀ ଶିକାର କରନ୍ତି ସେ, ତାଙ୍କ ମନରେ ଦୟାଭାବ ନଥାଏ।
ସିଧାସଳଖ ଭାଷାରେ କହିଲେ ଶିକାରୀ ଥିଲେ। ହଁ,
ଜୀବେ ଦୟାଭାବନାଭ, କେତେବେଳେ ଜୀବ ପ୍ରତି ତାଙ୍କର ଦୟାଭାବ ନଥିଲା, ଭାରି ନିଷ୍ଠୁର ପ୍ରକୃତିର ଥିଲେ। ହେଲେ ବୃତ୍ତି ବୃତ୍ତି ଏମ ପୋଷେ କୁଟୁମ୍ବ, ତେଣୁ ଏ ବୃତ୍ତି ତାଙ୍କର କରୁଛନ୍ତି, କିନ୍ତୁ ମନ ରହିଥାଏ ଶିବଙ୍କ ପାଖରେ। ଯେଉଁ କଥା ଆମେ ବିଚାର କରୁଥିଲେ, ଉପବାସ ଅର୍ଥ ଭଗବାନଙ୍କ ନିକଟରେ ବସ, କିନ୍ତୁ ନିଜର ପ୍ରକୃତି ବା କର୍ମରୁ ବିଲୀନ ହୁଅ ନାହିଁ। ଯାହା ଗୀତାରେ କୁହାଯାଇଛି, କର୍ମଣ୍ୟେବାଧିକାରେଷୁ ମା ଫଳେଷୁ କଦାଚନ, କର୍ମ କର କିନ୍ତୁ ଫଳ ପ୍ରତି ଆସକ୍ତ ରଖ ନାହିଁ। ସେଇ ନୀତିରେ ସେ ଶବର ନିଜେ ପ୍ରତିଦିନ ମାରୁଥିଲେ କାହାକୁ ନା ଶିକାର କରୁଥିଲେ, ପଶୁପକ୍ଷୀକି ମାରୁଥିଲେ। ଦିନକର ଘଟଣା, ଶିକାର କରୁ କରୁ ରାତ୍ରି ଆଗତଲା, ଅର୍ଥାତ୍ ସୂର୍ଯ୍ୟ ଆକାଶକୁ ପଶ୍ଚିମ ଆକାଶକୁ ଅବଗୁଣ୍ଠନ କଲେ, ସୂର୍ଯ୍ୟ ପଶ୍ଚିମ ଆକାଶକୁ ଚାଲିଯାନ୍ତେ, ସନ୍ଧ୍ୟାର ଆଗମନ ହୁଅନ୍ତେ, ଇଏ ଆଉ ପତ୍ର କୁଡ଼ିଆକୁ ଫେରି ପାରିନାହିଁ। ବିଚରା କ'ଣ କରିବ, ଚିନ୍ତା କରୁ କରୁ ରାତ୍ରି ଆଗମନ ହେଇଗଲା। ଏ ରାତ୍ରି ଆଗମନରେ କ'ଣ କରିବ? ଝିଙ୍କାର ମାନଙ୍କର ଝିଙ୍କାରି ନାଦ ଏବଂ ବିଭିନ୍ନ ପ୍ରକାର ପଶୁପକ୍ଷୀ, ଭାଲ୍ଲୁକ ଏବଂ ବ୍ୟାଘ୍ର ଏମାନଙ୍କର ଯେଉଁ ଶବ୍ଦ ଆସିଲା, ଏ ଶବ୍ଦରେ ଭୟାକୁଳ ହୋଇ, ଭୀତାକୁଳ ହୋଇ, ଭୀତା ହୋଇ ସେ ଗଛ ଉପରକୁ ଚଢ଼ି ଯାଇଛି। ସେ ଜାଣିନାହିଁ ଯେ ବାସ୍ତବିକ ଇଏ କେଉଁ ଗଛ, କାରଣ ମଣିଷ ଭୟରେ ଆତୁର ହେଇଗଲେ ସେ ନିଜକୁ ମଧ୍ୟ ଭୁଲିଯାଏ। କିନ୍ତୁ ତା ମନରେ ଥିଲା ଭଗବାନଙ୍କ ପ୍ରତି ଅହେତୁକ ଭକ୍ତି। ଏ ଭକ୍ତି ଦ୍ୱାରା ସେ ଭକ୍ତିର ଡର ତା ପାଖରେ ରହିଛି, କାଳେ କ'ଣ ହେଇଯିବ।
ଭକ୍ତି ନା ଡର?
ଭକ୍ତି ତ ସୁନ୍ଦର ଭାବରେ ତାର ବ୍ୟାଖ୍ୟା ଅଛି, ଧାତୁରୁ ତିନି ପ୍ରତ୍ୟୟ ହେଇଛି ଭକ୍ତି। ତେଣୁ ସେ ଏତେ ଭକ୍ତ ପ୍ରବର ସେ ଥିଲା, ଗଛ ଉପରକୁ ଚଢ଼ିଛି, କିନ୍ତୁ କାହାର ବା ଭୟ ନାହିଁ। ଶ୍ରୀମଦ ଭାଗବତ କଥା ଆମେ ବିଚାର କଲେ 7 ଦିନରେ କେହି ଆଜି ପର୍ଯ୍ୟନ୍ତ ସଂସାରରେ ଜୀବ ନାହାନ୍ତି ଯେ ଜନ୍ମ ଜାଣିବାଟା ଜାଣନ୍ତି, ମୃତ୍ୟୁ କେବେ ହୁଏ କିଏ କହିପାରନ୍ତି ନାହିଁ। ଗୋଟିଏ ମାତ୍ର ଲୋକ ଯେ କି ପରୀକ୍ଷିତ ମହାରାଜ ଜାଣିଥିଲେ 7 ଦିନରେ ମୃତ୍ୟୁ ହେବ। 7 ଦିନ ବିଗତ ହେଲା, ଶ୍ରୀମଦ ଭାଗବତ ଶୁଣିଲେ ଶୁକଦେବଙ୍କ ପାଖରୁ, ମଲା ବେଳକୁ ମଧ୍ୟ ଭୟ। ଭାଇ କାହାର ଭୟ ନାହିଁ ମୃତ୍ୟୁକୁ, ଯଦି ବା ଭଗବାନଙ୍କ ପ୍ରତି ଆତ୍ମା ଅଛି।
କିନ୍ତୁ ଭୀଷ୍ମ ତ ସରଶଯ୍ୟାରେ ଥିଲାବେଳେ ସେ ବି ତାଙ୍କ ମୃତ୍ୟୁକୁ ଜାଣିପାରିଥିଲେ।
ମୃତ୍ୟୁକୁ ଜାଣିଥିଲେ ଯେ, କିନ୍ତୁ ମୃତ୍ୟୁ କେବେ ହବ ଜାଣିନଥିଲେ। ମୃତ୍ୟୁ ସନ୍ନିକଟ ଜାଣିଛନ୍ତି, ନିକଟବର୍ତ୍ତୀ, କିନ୍ତୁ ଇଏ ଯେଉଁ ଡେଟ୍ ଫାଇନାଲ, ଏ ଡେଟ୍ ଫାଇନାଲଟା ନଥିଲା ଭୀଷ୍ମଙ୍କ ପାଖରେ।
କେବଳ ପରୀକ୍ଷିତ ଯିଏ ଜାଣିଥିଲେ।
ପରୀକ୍ଷିତ କେବଳ ଗୋଟିଏ ଲୋକ ଜାଣିଥିଲେ। ତେଣୁ ଏଠି ରାଜା ଯେତେବେଳେ ଚଢ଼ି ଯାଇଛନ୍ତି ଉପରେ, ଶବର ରାଜା, ସେ ଜାଣିପାରୁନାହାନ୍ତି। ପ୍ରତିଦିନ ଭୟାକୁଳ ହେଉଛି, ଲୋତକ ବିନ୍ଦୁ ଗୁଡ଼ିକ ନିର୍ଗଳିତ ହେଉଛି, ପତ୍ର ଉପରେ ପଡ଼ୁଛି, ସେ ପତ୍ରର ଜଳବିନ୍ଦୁ ଗୁଡ଼ିକ ତଳେ ଧୀରେ ଧୀରେ ପଡ଼ୁଛି। ଆସ୍ତେ ଆସ୍ତେ ରାତ୍ରି ଅବସାନ ହେଲା, ପ୍ରତ୍ୟୁଷ ଆସିଲା, ସକାଳ ଆସିଲା। ତା ଭିତରେ ମଧ୍ୟ ପ୍ରତ୍ୟେକ ଗୋଟିଏ ଗୋଟିଏ ପତ୍ରକୁ ସେ ଛାଡ଼ି ତଳକୁ ଛିଣ୍ଡାଇ କରି ତଳକୁ ପକାଉଛନ୍ତି। ସେ ଜାଣିପାରିନାହାନ୍ତି ଯେ ବାସ୍ତବିକ ଆଜି ଦିନ କ'ଣ, କାହିଁକି ଏଭଳି ଘଟୁଛି। ସକାଳ ହୋଇଯାନ୍ତେ ସେ ଦେଖୁଛନ୍ତି ମୁଁ ବିଲ୍ୱ ଗଛ ଉପରେ ଚଢ଼ିଛି ଏବଂ ପତ୍ର ଗୁଡ଼ିକ ଛିଣ୍ଡାଇ ପକେଇଛି, ତାହା ତଳେ ପଡ଼ିଛି। ସେଦିନ ଥିଲା ଆଜିର ଦିନ, ଯାହା ହେଉଛି ଏଇ ଶୁକ୍ଳ ପକ୍ଷ, ଆଜି କୃଷ୍ଣ ପକ୍ଷ, ଏଇ ଯେଉଁ ଫାଲ୍ଗୁନ ମାସର କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ଦିନ।
ମହାଶିବ
ବାସ୍ତବିକ ସେଇ ରାତିଟା ସେ ଉଜାଗର ରହି ଭଗବାନ ଶିବଙ୍କ ପ୍ରତି ତଲ୍ଲୀନ ତଦ୍ଗତ ପ୍ରାଣ ହୋଇ ଭକ୍ତି ଭାବରେ ନ ଜାଣି ମଧ୍ୟ ଗୋଟିଏ ଗୋଟିଏ ବିଲ୍ୱ ପତ୍ରକୁ ତଳେ ପକାଇଥିବାରୁ, ବାସ୍ତବିକ ଉଜାଗରର ମହତ୍ଵ ରହିଥିବାରୁ ଏହା ହେଉଛି ଏକ ଶିବରାତ୍ରି।
ଏ ଯୋଉ ଉଜାଗର ଉପରେ କିଛି ପଚାରିବୁ ଆମେ, କିନ୍ତୁ ରବି ପରିଡ଼ା ଅଛନ୍ତି ରାଉରକେଲାରୁ।
ଜଣେ କଲର ଅଛନ୍ତି।
ରବି ଭାଇ ନମସ୍କାର।
ନମସ୍କାର
ନମସ୍କାର ନମସ୍କାର କେପି ବାବୁ, ଗୁଡି ମ୍ୟାଡାମ।
ଆଜ୍ଞା,
ଆଜ୍ଞା।
ଓಂ ନମ ଶିବାୟ।
ନମୋ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ମହାଶିବରାତ୍ରିରେ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ।
ଧନ୍ୟବାଦ ଆପଣଙ୍କୁ ମଧ୍ୟ।
ଡକ୍ଟର ସାହୁଙ୍କୁ ମୋର ଗୋଟେ ପ୍ରଶ୍ନ ରହିବ ଯେ ଓଡ଼ିଶାର ଯୋଉ ମହାନ ଶିବପୀଠ ସବୁ ଅଛି, ସେଠି ମାନେ ଅଲଗା ଅଲଗା ସମୟରେ ଯୋଉ ମହାଦୀପା ଉଠୁଛି, ୟାର କାରଣ କଣ ଏବଂ ଏଇଟା ଠିକ କି?
ଚମତ୍କାର କଥାଟିଏ।
ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ। ବାସ୍ତବିକ ଆପଣଙ୍କର ପ୍ରଶ୍ନଟା ପ୍ରଶଂସାର ଯୋଗ୍ୟ ପ୍ରଶ୍ନ ସ୍ନାହ। କହିବାର କଥା ହେଉଛି ଉଜାଗରେ ରହି ଇଏ ଆଗରୁ ପୂର୍ବରୁ ଯେଉଁ ବିଚାର କରୁଛେ, ଶାସ୍ତ୍ର ପ୍ରମାଣ କରୁଛି ରାତ୍ରିର ଅନ୍ତିମରେ ଅର୍ଥାତ୍ ପ୍ରତ୍ୟୁଷରେ, ଚତୁର୍ଥ ପରରେ ପ୍ରତ୍ୟୁଷରେ ହିଁ ଏ କାର୍ଯ୍ୟ ହୋଇଥାଏ।
ଚତୁର୍ଥ ପ୍ରହର,
ଏବଂ ଯାହା ପୁରାଣ ମଧ୍ୟ ବର୍ଣ୍ଣିତ ରହିଛି, ଆପଣଙ୍କର ଲିଙ୍ଗ ପୁରାଣ କଥା କହିବା, ପଦ୍ମ ପୁରାଣରେ ମଧ୍ୟ ବର୍ଣ୍ଣ, ବିଷ୍ଣୁ ପୁରାଣରେ ବର୍ଣ୍ଣିତ ଅଛି ଯେ ଭଗବତୀ ପାର୍ବତୀ କୋଳରେ ଧରିଥିଲେ ଯେତେବେଳେ ହେଇଥିଲା ଆମର ଯୁଦ୍ଧ ହେଇଥିଲା, ସମର ହେଇଥିଲା, କାହାକୁ ନା ଆମର ଯେଉଁ ଇଏମାନଙ୍କର ଦେବତା ଆଉ ଅସୁରମାନଙ୍କ ଭିତରେ ଯେଉଁ ସମର ହୋଇଥିଲା, ଏ ସମରରେ ଯୁଦ୍ଧ ସମୟରେ ଯାହା କୁହାଯାଏ ସମୁଦ୍ର ମନ୍ଥନ, ସେଇ ସମୟରେ ଭଗବାନ ଶିବ ପାନ କରିଥିଲେ।
ବିଷ
ପାନ କରିଦେଲା ପରେ ଶିବ ବିଷକୁ ପାନ କରିବା ପରେ ନୀଳକଣ୍ଠ ହେଇଗଲା, ସାଙ୍ଗେ ସାଙ୍ଗେ ସେ ହେଇଯାଇଥିଲେ କ'ଣ ବେହୋସ ହେଇଯାଇଥିଲେ। ରାତ୍ରିର ଅନ୍ତିମରେ ପ୍ରତ୍ୟୁଷରେ ତାଙ୍କର ଆସିଥିଲା କ'ଣ ନା ହୋସ ଆସିଥିଲା ବୋଲି କହୁଛେ, ସଂଜ୍ଞା ଫେରିଥିଲେ, ସମସ୍ତ ଭକ୍ତ ଦେବତାମାନଙ୍କର ଆରାଧନା ହୋଇଥିଲା। ବାସ୍ତବିକ ସମୟଟା ହେଉଛି ତାହା ଯାହା କହିଲେ କେପି ବାବୁ ଆମର ଯେ ବାସ୍ତବିକ ପ୍ରତ୍ୟୁଷରେ ଅର୍ଥାତ୍ ଚତୁର୍ଥ ପହରରେ ହେବା କଥା। କିନ୍ତୁ ଆଜି ଯେଉଁ ଆପଣ ପ୍ରଶ୍ନ କଲେ ଓଡ଼ିଶାର ବିଭିନ୍ନ ଶୈବ ପୀଠ, ଯାହା ଆପଣଙ୍କର ଲଡ଼ୁ ବାବା ହୁଅନ୍ତୁ, ଆମର ପୀଠାଧୀଶ୍ୱର ଲିଙ୍ଗରାଜ ହୁଅନ୍ତୁ ବା ଆମର ଲୋକନାଥ ହୁଅନ୍ତୁ, ଏଗୁଡ଼ାକରେ ଆଗରୁ ପୂର୍ବରୁ ବିଚାର କଲେ ଇଏ ପ୍ରତ୍ୟୁଷରେ ଅର୍ଥାତ୍ ଏବେ ମଧ୍ୟ ଲୋକନାଥଙ୍କର ଆଉ ମୋର ମୁଁ ଦେଖିଛି ମଧ୍ୟ ଲୋକନାଥଙ୍କର ଆଉ ଲଡ଼ୁ ବାବାଙ୍କର ଇଏ ଭୋରୁ ଭୋରୁ ହୁଏ। କିନ୍ତୁ ଏବେ ଯେଉଁ ବିଧି ପରିକ୍ରମ ହେଇ ପରିବର୍ତ୍ତନ ହେଇଛି, ଏ ଲୋକାଚାର ଦୃଷ୍ଟିରୁ ବିଭିନ୍ନ ପ୍ରକାର ଯେଉଁ ରହିଛି ସମାଜର ରୀତିନୀତିର ବିଶୃଙ୍ଖଳିତା ଦୃଷ୍ଟିରୁ ଇଏ କରାଯାଉଛି। କିନ୍ତୁ ବାସ୍ତବ ଶାସ୍ତ୍ର ପ୍ରମାଣ କରେ ଚତୁର୍ଥ ପ୍ରହର ବା ପ୍ରତ୍ୟୁଷରୁ ଭୋରୁ ଭୋରୁ ଏ ମହାଦୀପ ଉଠିବାର ବିଧି ରହିଛି।
ମହାଦୀପ ଉଠେ।
ଚମତ୍କାର କଥାଟିଏ। ତାଙ୍କ ସହିତ କଥା ହେବା ପାଇଁ ଡକ୍ଟର ଗୋପୀନାଥ ମହାରଣା ରେମୁଣାରୁ ଫୋନ କରିଛନ୍ତି। ଓମ୍ ନମଃ ଶିବାୟ।
ନମସ୍କାର।
ଓମ୍ ନମସ୍କାର, ଅଭିନନ୍ଦନ ଟିକେ ଗୁଡି ଏବଂ ନମସ୍କାର ଆଜ୍ଞା ସାହୁ ବାବୁ।
ଆଉ ଆପଣ ଗୋଟେ ବାରମ୍ବାର ଭୁଲ କଥା କହୁଛନ୍ତି, ମୁଁ ଆପଣଙ୍କୁ ଦର୍ଶେଇବା ପାଇଁ ବାଧ୍ୟ ହଉଛି, ମନେ କରିବେନି। ଆପଣ ଆବିଳ ଆବିଳ ଶବ୍ଦ ଦିଥର ଉଚ୍ଚାରଣ କଲେ। ଆବିଳ ମାନେ ଅପବିତ୍ର ବା ସେଇଭଳି ଅର୍ଥ। ଆବିଳ, ମନରେ ଆବିଳତା ଆସିଲା, ମନରେ ଆବିଳତା ଆସିଲା, ଆପଣ ଗୁରୁ ଗ୍ରହଣ କରିବା ପାଇଁ ବା ସଂସ୍କୃତ ଶିଖିବା ପାଇଁ ଏଭଳି କହିଲେ। ଏଭଳି କହିବାଟା ଆପଣ ପୁରା ପୂର୍ବ ଦିଗ କହୁ କହୁ ପଶ୍ଚିମ ଦିଗକୁ ଲୋକ ଶ୍ରୋତାମାନଙ୍କୁ ଘୁରେଇ ଦଉଛନ୍ତି। ତ ଲୋକମାନେ ମୂର୍ଖ, ପଣ୍ଡିତ ଜାଗାରେ ମୂର୍ଖ ହେଇଯିବେ। ଆପଣ ଏଭଳି କହିବାଟା ଉଚିତ ହେଇନି।
ଆବିଳ।
ହଁ, ଆବିଳ ଶବ୍ଦ ପ୍ରୟୋଗ କଲେ ନା, ଆବିଳ ମାନେ କଣ?
ଆବିଳ ମାନେ ହେଉଛି ତ ଯୋଉଟା ହେଉଛି ଦୋଷଯୁକ୍ତ।
ଦୋଷ। ଆପଣ କହିଲେ ମନରେ ଆବିଳତା ଆସିଲା, ମୁଁ ସଂସ୍କୃତ ଶିଖିବା ପାଇଁ। ଏଭଳି କହିବାଟା ଆପଣ କେତେ ଦୂର
ହଁ, ଠିକ ଅଛି,
ଆଜ୍ଞା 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 ସାର୍କୁ
ଲାଗୁଛି?
ଧନ୍ୟବାଦ।
ଧନ୍ୟବାଦ ସାର୍।
ଧନ୍ୟବାଦ, ଧନ୍ୟବାଦ।
କଥା ପ୍ରସଙ୍ଗରେ
କଥା
କଥା ପ୍ରସଙ୍ଗରେ
ହଁ
ପ୍ରସଙ୍ଗରେ ଭାବ ବିହ୍ୱଳ।
ବେଳେବେଳେ ଖସି ଯାଇଛି,
ହଁ,
ଖସି ଯାଇଛି। ହଁ,
ଭାବ ବିହ୍ୱଳ ହେଇକି ଖସି ଯାଇଛି, କିନ୍ତୁ ଭୁଲ ଶବ୍ଦଟା ସବୁବେଳେ ଭୁଲ ହେଇଯାଇଛି।
ଧନ୍ୟବାଦ।
ତଥାପି ଧନ୍ୟବାଦ ସାର୍, ଆପଣ ଜଣେଇଲେ। ତେବେ ସାର୍,
ଏଇ ଯୋଉ ଶିବଙ୍କର ସବୁ ସମସ୍ତଙ୍କର ଜନ୍ମ ଉପାଖ୍ୟାନ ଅଛି, କିନ୍ତୁ ଶିବଙ୍କର ଜନ୍ମ ଉପାଖ୍ୟାନ ନାହିଁ। ତାଙ୍କର କେହି ମା ବାପା ନାହାନ୍ତି।
ସିଏ ତ ହେଉଛନ୍ତି ସ୍ୱୟମ୍ଭୁ।
ହଁ,
ଯିଏ ସ୍ୱୟମ୍ଭୁ, ଏକଥା ମଧ୍ୟ କୁମାର ସମ୍ଭବରେ କୁହାଯାଇଛି। କୁମାର ସମ୍ଭବରେ ପଞ୍ଚମ ସର୍ଗରେ କୁହାଯାଇଛି, ଯେତେବେଳେ ବ୍ରହ୍ମଚାରୀ ଭଗବତୀ ପାର୍ବତୀଙ୍କର ପରୀକ୍ଷା କରିବାକୁ ଆସିଛନ୍ତି ଯେ ବାସ୍ତବିକ ଭଗବତୀ ପାର୍ବତୀ କେତେ ପରିମାଣରେ ଶିବଙ୍କୁ ଭଲ ପାଉଥିଲେ ଯେ ଶିବଙ୍କୁ ପାଇବା ପାଇଁ ସେ କଠୋର ତପସ୍ୟା କରିଛନ୍ତି।
ହୁଁ,
ଆପଣଙ୍କର ଗ୍ରୀଷ୍ମ କାଳରେ ଚାରିପଟେ ଅଗ୍ନି, ପଞ୍ଚମ ଅଗ୍ନି ସଦୃଶ ସୂର୍ଯ୍ୟଙ୍କୁ ଉପାସନା କରିଛନ୍ତି, ଲକ୍ଷ୍ୟ କରିଛନ୍ତି, ଅନେଇଛନ୍ତି ଏବଂ ବର୍ଷାରେ ଢୁ ଢୁ ବର୍ଷା ହେଉଥିବା ସମୟରେ ପାହାଡ଼ ଉପରେ ଯେଉଁ ପର୍ବତର ଶିଳା ଉପରେ ବସିକି ତପସ୍ୟା କରିଛନ୍ତି ଏବଂ ଶୀତ ଋତୁରେ ପାଣି ଭିତରେ ବୁଡ଼ି ରହି ତପସ୍ୟା କରିଛନ୍ତି। ବାସ୍ତବିକ ଭଗବାନଙ୍କ ପ୍ରତି ଇଏ ଅଛି କି ନାହିଁ ତାଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ଭକ୍ତି, ଏଥିପାଇଁ ନିଜେ ବ୍ରହ୍ମଚାରୀ ଆସି ତାଙ୍କୁ ପରୀକ୍ଷା କରିଛନ୍ତି, ଶିବ ନିନ୍ଦା କରିଛନ୍ତି। ସେଠି ଆସିଛି, ସେଠି ମଧ୍ୟ ସେ କହିଛନ୍ତି ଯେ ଅଲକ୍ଷ୍ୟ ଜନ୍ମା ଗୋଟେ ଶବ୍ଦ ଦେଇଛନ୍ତି କାଳିଦାସ, ଯାହାଙ୍କର ଜନ୍ମ ଠିକ୍ ନାହିଁ ତାଙ୍କୁ ତୁମେ ଏଭଳି ଭାବରେ କାହିଁକି ତୁମେ ସ୍ୱୀକାର କରିଛ ପତିକୁ ପାଇବା ପାଇଁ? ଆଉ କ'ଣ ଆପଣଙ୍କ ଠାରୁ କେହି ସୁନ୍ଦର ନଥିଲେ? ବାସ୍ତବିକ ବିଚାର କଲେ ଏ ବିଶ୍ୱରେ ଯେତେ ସୁନ୍ଦର ପୁରୁଷ ଅଛନ୍ତି, ସବୁଠାରୁ ସୁନ୍ଦର ପୁରୁଷ ଅଛନ୍ତି ଭଗବାନ ଶଙ୍କର। କେବଳ ତୃତୀୟ ନେତ୍ର ଯେତେବେଳେ ବାହାରି ପଡ଼ିଲା, ସେ ଅସୁନ୍ଦରତା ଆସିଲା। କାରଣ ସୁନ୍ଦର ବୋଲି ଆଉ କିଛି ନାହିଁ, ସେଇ ହେଉଛନ୍ତି ସୁନ୍ଦର, ଯିଏ ହେଉଛନ୍ତି ଭଗବାନ ଶିବ।
ସତ୍ୟ ଶିବ ସୁନ୍ଦର,
ସତ୍ୟମ ଶିବମ ସୁନ୍ଦରମ ବୋଲି ଆମେ ଯାହାକୁ କହିଥାଉ।
ଆଜ୍ଞା
ତାପରେ ପୁଣି ରହିଛି ଅନେକ କଥା। ତାପରେ ନିଜେ ସେଠି ଖଣ୍ଡନ କରିଛନ୍ତି ପାର୍ବତୀ ଯେ ଆପଣ କହିଲେ ଯେ ବାସ୍ତବିକ ସତ୍ୟ ହେ ବ୍ରହ୍ମଚାରୀ ଅଲକ୍ଷ୍ୟ ଜନ୍ମା, ତାଙ୍କର ଜନ୍ମ ଠିକ୍ ନାହିଁ, କିନ୍ତୁ ସେ କହିଲେ ସର୍ବଭୂ ବୋଲି କହିଛନ୍ତି। ଅର୍ଥାତ୍ ସେ ସମସ୍ତ ଯେ ସୃଷ୍ଟିର ସୃଷ୍ଟିକାରୀ, ଅର୍ଥାତ୍ ଯିଏ ସୃଷ୍ଟି କରନ୍ତି, ଯିଏ ଅଲକ୍ଷ୍ୟ ଜନ୍ମା ମଧ୍ୟ ଆପଣ କହିଲେ ତାଙ୍କର ଜନ୍ମଟା ଠିକ୍ ନାହିଁ, ଅର୍ଥାତ୍ ସେ ଭଗବାନ ଯିଏ ସୃଷ୍ଟିକର୍ତ୍ତା, ତାଙ୍କ କଥା ଆମେ କ'ଣ କହିବା? ସେ ତ ବାସ୍ତବିକ ସ୍ୱୟମ୍ଭୁ, ଆପେ ଆପେ ସେ ଜନ୍ମଗ୍ରହଣ କରିଥାନ୍ତି। ତାଙ୍କର ଜନ୍ମ ବୃତ୍ତାନ୍ତ ଆଲୋଚନା କରିବା ବାସ୍ତବିକ ବିରୋଧାଭାସ।
ସାର୍, ଗୋଟେ ଜିନିଷ ମଧ୍ୟ ଆମେ ନୋଟିସ୍ କରିଛୁ, ଶିବ ମନ୍ଦିର ଗୁଡ଼ିକ ବା ଶିବ ମନ୍ଦିର ଗୁଡ଼ିକ ଆପେ ଆପେ ପ୍ରାୟ ବିଲରେ, ଜଙ୍ଗଲରେ ଏମିତିରେ ଆପେ ଆପେ ଉଭାନ ହେଇଥାନ୍ତି।
ମାନେ ପାତାଳ ଫୁଟି ଯାହାକୁ କୁହନ୍ତି।
ବାକି ସବୁ
ବହୁତ ବହୁତ,
ହଁ, ବାସ୍ ଆମେ ସେଇ କଥା ତ କହୁଛେ ନା, କାରଣ ଶିବଙ୍କର ସୃଷ୍ଟି ଦେଖିଥିବେ କେତେବେଳେ କୌଣସି ପାହାଡ଼ ପର୍ବତରୁ ବାହାରିଥିବେ, କେତେବେଳେ ବିଲ ଭିତରୁ ବାହାରିଥିବେ, କେତେବେଳେ ଅନେକ କାହାଣୀ ରହିଛି।
ମାନେ ବହୁତ କାହାଣୀ ଆମେ ଶୁଣିଛନ୍ତି, ଲଙ୍ଗଳ ବାଜି ଯାଇଥିବ, ଗାଈ କ୍ଷୀର ଦଉଥିବ,
ଯଥା ବାସ ଲଙ୍ଗଳ ବାଇଛାକି ଯାହା ଲଡ଼ୁ ବାବାଙ୍କର କଥା ଆମେ ଦେଖିବା ଯେ ସିଏ ନିଜେ ଆପେ ଆପେ କ୍ଷୀର ବିଭିନ୍ନ ଇଏରେ
ଓଡ଼ିଶାରେ ବିଭିନ୍ନ ବିଭିନ୍ନ ଶୈବ ପୀଠରେ ସେ ଗୋଟିଏ କଥା କି ଗାଈ ଯାଇଛନ୍ତି ଏବଂ ଗାଈ ସେଠି ଚୋରାରେ କ୍ଷୀର ଦଉଥିଲେ ଏବଂ ସେଇଠି ଶିବ ମନ୍ଦିରଟି ହେଲା।
କ୍ଷୀର ଦେଇଛନ୍ତି।
ସେଇଠୁ ଶିବଙ୍କର ଜାତ ହେଇଛି, ଏସବୁ ରହିଛି।
ଅନେକ ଶିବ ମନ୍ଦିରର ଏଇ ଗୋଟିଏ ଉପାଖ୍ୟାନ ରହିଛି, ସେ ଗୋଟିଏ ଉପାଖ୍ୟାନ ରହିଛି।
ପ୍ରାୟତଃ ସବୁ ଶିବ ମନ୍ଦିର ସେୟା ରହିଛି। ଆଉ
ତେବେ ମାନେ ଇଏ ଯୋଉ ଶିବ ମନ୍ଦିର ଗୁଡ଼ିକ କରାଯାଉଛି ଏବଂ ଆଜି ଭୁବନେଶ୍ୱରରେ ଦେଖାଯିବ ଯଦି ପ୍ରାୟ 1000 ଶିବଲିଙ୍ଗର ମଧ୍ୟ ଉପସ୍ଥିତ ରହିଛନ୍ତି।
ନା ଏଠି ତ ଲିଙ୍ଗରାଜଙ୍କର ଚତୁଃପାର୍ଶ୍ୱରେ ଥିଲେ 1000 ଶିବଲିଙ୍ଗ,
ଆଜ୍ଞା,
କିନ୍ତୁ ବେଳେ ବେଳେ
ଲିଙ୍ଗରାଜାନମ କାବ୍ୟରେ ଯାହା ବର୍ଣ୍ଣନା କରାଯାଇଛି। ତାପରେ ବର୍ତ୍ତମାନ ତ ବହୁତ କମ୍ ବିଚାର କରିବା, ଅନେକ ବର୍ତ୍ତମାନ ଏ କଳିଯୁଗ, ଏ କଳିହତ ମାନବ ଏତେ ଭଗବାନଙ୍କ ପ୍ରତି ଅବଶ୍ୟ ବର୍ତ୍ତମାନ ଦେଖିଲେ ବହୁତ ଆସିଲାଣି ସେମାନଙ୍କ ଭଗବାନଙ୍କ ପ୍ରତି ବିଶ୍ୱାସ ଭକ୍ତି। ତେଣୁ ଯେଉଁଠି ପାରୁ ବିଭିନ୍ନ ପ୍ରକାର ଶିବଙ୍କ କଥା କ'ଣ କହିବା, ଦେବାଦେବୀଙ୍କର ଆବିର୍ଭାବ ବହୁତ ହେଉଛି। କେବଳ ଭାବେ ନ ବିଦ୍ୟତେ ହରି, ଭାବରୁ ଏସବୁ ଜିନିଷ ସୃଷ୍ଟି ହେଉଛି।
ଯଦି ଭଗବାନ ଅଛନ୍ତି ତାହେଲେ ଆମେ ବିଭିନ୍ନ ସାଧୁ ମହାତ୍ମାଙ୍କୁ ପୂଜା କରୁଛନ୍ତି, ବିଭିନ୍ନ ସାଧୁ ମହାତ୍ମା
ସେ ତ ଗୁରୁବାଦୀ ଆଡ଼କୁ ଯିବା ଆଉ ମୋର ଉଦ୍ଦେଶ୍ୟ ନୁହେଁ। ବାସ୍ତବିକ ମୁଁ କୁହେ ଭଗ ଅର୍ଥ ଭଗବାନ କିଏ? ଭଗ ଅର୍ଥ ହେଉଛି ଐଶ୍ୱର୍ଯ୍ୟ, ଷଡ଼ ଐଶ୍ୱର୍ଯ୍ୟ।
କିଏ?
ଭଗ ଯେମିତି ଯାହାର ବଳ ଅଛି ସେ ବଳବାନ, ଯାହାର ଗୁଣ ଅଛି ସେ ଗୁଣବାନ, ଯାହାର ଜ୍ଞାନ ଅଛି ଯାହାର ଜ୍ଞାନବାନ, ସେମିତି ଯାହାର ଭଗ ଅଛି ସେ ହେଲା ଭଗବାନ।
ଆଜ୍ଞା,
ଭଗ ଅର୍ଥ ହେଉଛି ଷଡ଼ ଐଶ୍ୱର୍ଯ୍ୟ। ଯାହା ପାଖରେ ଷଡ଼ ଐଶ୍ୱର୍ଯ୍ୟ ଥିବ ସେ ଭଗବାନ। ଆଜିକାଲି କିନ୍ତୁ ଲୋକାଚାର ପାଇଁ କୌଣସି ଗୁରୁଙ୍କର ନାଁ ମୁଁ ନେଉନାହିଁ, ଏ ତ ଛୋଟ ଛୋଟ ଗୁରୁ ମଧ୍ୟ ବାହାରିଲେଣି, ଆପଣମାନେ ଜାଣିଛନ୍ତି ଏ ଭୁବନେଶ୍ୱର ସହରରେ, ବାସ୍ତବିକ ସେ ଭଗବାନ ରୁହନ୍ତି। ଏସବୁ ଲୋକାଚାର ପାଇଁ ଇଏ ଅର୍ଥାଭିଳାଷୀ ହୋଇ ବିଭିନ୍ନ ପ୍ରକାର ତନ୍ତ୍ର ବିଦ୍ୟାକୁ ସାଧନ କରି ଇଏ ଭଗବାନ ହେଉଛନ୍ତି, କିନ୍ତୁ ବାସ୍ତବିକ ତାହା ଗୁରୁବାଦୀ ଭକ୍କୁ ମୁଁ ସ୍ୱୀକାର କରେ ନାହିଁ। ଯେହେତୁ ଭଗବାନ କହିଲେ ଆମେ କହିବା, ରାମ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ଜଗନ୍ନାଥ ହୁଅନ୍ତୁ, ଶିବ ହୁଅନ୍ତୁ, ଯାହାଙ୍କ ପାଖରେ ସକଳ ପ୍ରକାର ଐଶ୍ୱର୍ଯ୍ୟ ରହିଥିଲା,
ଆକାର ସେ ଅଛନ୍ତି। ତେବେ ଜାଣିବା ପାଇଁ ଚାହିଁବି, ଆଜି ମହାକୁମ୍ଭ ଶେଷ ହେଉଛି, ମହାକୁମ୍ଭ ସହିତ ଶିବରାତ୍ରିର କ'ଣ ସାମଞ୍ଜସ୍ୟ ରହିଛି?
ଦେଖନ୍ତୁ, ଯେମିତି ଶାସ୍ତ୍ରରେ ତ ସେମିତି ଶିବରାତ୍ରି ସହିତ ମହାକୁମ୍ଭର ସମ୍ବନ୍ଧ ନାହିଁ। କେବଳ ଏଇ ବର୍ଷ ଯେଉଁ ପଡ଼ିଲା, କହିବାର କହୁଛି କୁମ୍ଭ ହେଲା ଚାରି ପ୍ରକାର: ଅର୍ଦ୍ଧକୁମ୍ଭ, କୁମ୍ଭ, ପୂର୍ଣ୍ଣକୁମ୍ଭ, ମହାକୁମ୍ଭ।
ଆଜ୍ଞା
3 ବର୍ଷରେ ଯେଉଁଟା ପଡ଼େ ଆପଣଙ୍କର ତାହା ହେଲା ଅର୍ଦ୍ଧକୁମ୍ଭ, 6 ବର୍ଷରେ ଯେଉଁଠି ପଡ଼େ ସିଏ ହେଲା କୁମ୍ଭ, ଏବଂ 12 ବର୍ଷରେ ଯେଉଁଟା ପଡ଼ିଲା ତାହା ହେଉଛି ପୂର୍ଣ୍ଣକୁମ୍ଭ, ଏବଂ 144 ବର୍ଷ ଯେଉଁଟା ପଡ଼ିଲା ତାହା ହେଲା ମହାକୁମ୍ଭ। ତେଣୁ ଶିବରାତ୍ରିରେ ଏ ବର୍ଷ ଶିବରାତ୍ରିରେ ସରୁଛି କୁମ୍ଭର, ମାନେ 144 ବର୍ଷ ପରେ ଯେଉଁ ପଡ଼ିଛି ଏ ଯେଉଁ ଅମୂଲ୍ୟ କୁମ୍ଭ, ଯାହା ପ୍ରୟାଗରେ ଚାଲିଛି, ଶାସ୍ତ୍ରରେ ପ୍ରମାଣ ଅଛି।
ଆଜ୍ଞା।
ଭଗବାନ ଶଙ୍କର ଯେତେବେଳେ ପାନ କରୁଥିଲେ, ଯେତେବେଳେ ଭଗବାନ ଶଙ୍କର ଆସିଲେ ଏବଂ କାହାକୁ ପାନ କଲେ ନା, ଶିବ ନିଜେ ପାନ କଲେ ବିଷକୁ, ଏବଂ ଯେତେବେଳେ ମୋହିନୀ ଆସି ରୂପରେ ଆସି ଯେତେବେଳେ ଅମୃତ ଦେଲେ ସମସ୍ତଙ୍କୁ, ଦେଲା ସମୟରେ ଭଗବାନ ବିଷ୍ଣୁ ମୋହିନୀ ଏହି ଅମୃତରୁ କିଛି ପାଦ ପଡ଼ିଯାଇଥିଲା ପ୍ରୟାଗରେ, ଯାହା ହେଉଛି ତ୍ରିବେଣୀ ଘାଟ। ତିନି ବିଶେଷ କରି ଏ ଯେଉଁ ପୂର୍ଣ୍ଣକୁମ୍ଭ, ଏ ଅର୍ଦ୍ଧକୁମ୍ଭ ହଉ, କୁମ୍ଭ ହଉ, ପୂର୍ଣ୍ଣକୁମ୍ଭ, ମହାକୁମ୍ଭ, ଏ ଚାରି ଜାଗାରେ ହୁଏ। ଗୋଟେ ହୁଏ ନାସିକରେ ହୁଏ, ଆପଣଙ୍କର ଉଜ୍ଜୟିନୀରେ ହୁଏ, ଆପଣଙ୍କର ଏଠି ପୁଣି ହରିଦ୍ୱାରରେ ହୁଏ, ଏବଂ ଯାହା ହେଉଛି ପ୍ରୟାଗରେ ହୁଏ। ଏ ବର୍ଷ ପ୍ରୟାଗରେ ପଡ଼ିଛି 144 ବର୍ଷ ପରେ ଇଏ ତ୍ରିବେଣୀ ସଙ୍ଗମ, ଗଙ୍ଗା ଯମୁନା ସରସ୍ୱତୀଙ୍କର ସଙ୍ଗମରେ। କିନ୍ତୁ ଶାସ୍ତ୍ରରେ ସେମିତି ଶିବରାତ୍ରିରେ କୁମ୍ଭ ହେବ ଏମିତି କିଛି ନାହିଁ,
ସେମିତି କିଛି ନାହିଁ,
ଆଚ୍ଛା,
ପଢୁ ପଢୁ ପଡ଼ିଛି।
ଏଇଟା ଗୋଟେ ସଂଯୋଗ ଗୋଟେ।
ଆଉ ଏ
ତେବେ
ଆଉ
ସଂଯୋଗ ଗୋଟେ, ଇଏ ହେଉଛି ଦୈବ ସଂଯୋଗ, ଇଏ ବାସ୍ତବିକ ଭଗବାନଙ୍କର ଇଏ କି ଲୀଳା ଆପଣମାନେ ଜାଣୁଛନ୍ତି। କେତେ କେତେ ଲୋକ ଯାଇ ପୁଣ୍ୟ ଅର୍ଜନ କରୁଛନ୍ତି ବାସ୍ତବିକ,
ଇଏ ଯୋଉ ପ୍ରାୟ 65 କୋଟି ଲୋକ ସେଠି ବୁଡ଼ ପକେଇଲେ, ସମସ୍ତେ ପୁଣ୍ୟ କମେଇଦେଲେ, ତାହେଲେ ତ ପାପୀଙ୍କ ସଂଖ୍ୟା କମିଗଲା।
ସେୟା ତ ସତ୍ୟ। ବାସ୍ତବିକ ଯଦି କହିବା, ସେଇ ତ ବିଚାର ଯୋଗ୍ୟ ସମସ୍ତେ। ମୁଁ ଆପଣଙ୍କୁ କହିଛି, କେବଳ ଯେ ଆମେ ଭଗବାନଙ୍କ ପାଖକୁ ଗଲେ ଯେ ଆମର ପୁଣ୍ୟ ହେଇଯିବ ତାହା ନୁହେଁ, ଯଦି ମନରେ ହୃଦୟରେ ଯଦି ଭାବ ନଥିବ।
ମାନେ ମତେ ଲାଗିଲା ବୋଧେ ଅଧା ଲୋକ ଏଥିପାଇଁ ଯାଉଛନ୍ତି, ସେମାନେ ପଳେଇଲେ ସେଥିପାଇଁ ଆମେ ବି ପଳେଇବୁ।
ହଁ, ସିଏ ବି କେତେ ପ୍ରକାର ଯେମିତି ଅଛି ଯେ ମନ୍ଦିରକୁ ଯିବା, କାହାର ଭଗବାନଙ୍କ ପ୍ରତି ଦର୍ଶନ ଅଛି, କାହାର କଦଳୀ ଖିଆ ହବ, କାହାର ମଧ୍ୟ ବିଭିନ୍ନ ପ୍ରକାର ଜାଣିଛନ୍ତି ବିଭିନ୍ନ ପ୍ରକାର, କାରଣ ଭଗବାନ ହେଉଛନ୍ତି ସମସ୍ତଙ୍କର ସବୁ କଥା ପୂର୍ଣ୍ଣକାରୀ। ଚୋର ମଧ୍ୟ, ମୁଁ ଆସିଲା ବେଳକୁ ଜଣେ ମୋତେ କହିଲେ, ସାକ୍ଷୀ ପାଖରେ ଠିଆ ହେଲି, ମୁଁ ଠିଆ ହେଇଥିଲି ଗୋଟେ ଜାଗାରେ, ଫୋନ୍ ଆସିଲା, ଜଣେ କହିଲେ ଯେ ଆମ ଗାଁର ଅମକ ଲୋକ କହୁଥିଲେ ଆଜି ଯଦି ଚୋରି କରାଯିବ ବର୍ଷ ଯାକ ଚୋର ଆଉ ଧରା ପଡ଼ିବନି। ଅର୍ଥାତ ଭଗବାନ ମଧ୍ୟ କହୁଛନ୍ତି, ହେ ଚୋର, ତୁ ମୋ ପାଖକୁ ଯଦି ଆସୁଛୁ, ଯାହା ବି ହଉ ଚୋର ଚିନ୍ତା ନେଲେ ତ ମୋତେ ଦର୍ଶନ କରିବାକୁ ଆସୁଛୁ ନା। ତେଣୁ ଯାହାର ଯାହା ପୁଣ୍ୟ ତାହା ଅର୍ଜନ ହବ, ସେଥିରେ କିଛି କହିବାର ନାହିଁ ତାତ୍ପର୍ଯ୍ୟ।
ପୁଣ୍ୟ ଯେଉଁଭଳି କରିବେ ଅର୍ଜନ ସେଇଭଳି କରିବେ। ଭଲ କାମ କରନ୍ତୁ, ଭଲ ନାଁ କରନ୍ତୁ, ନିଜର ନିଜ ପରିବାରର ନାଁକୁ ଆଗକୁ ନିଅନ୍ତୁ, ରାଜ୍ୟର ଦେଶର ନାଁକୁ ଆଗକୁ ନେବା ପାଇଁ ସବୁବେଳେ ଚେଷ୍ଟା କରୁଥାନ୍ତୁ।
ମତେ ଲାଗେ ଈଶ୍ୱର କ'ଣ? ଈଶ୍ୱର ହିଁ କର୍ମ, ଆପଣଙ୍କ କର୍ମ ହିଁ ଈଶ୍ୱର। ଆପଣ ଯେଇଭଳି କର୍ମା କରିଥିବେ ଈଶ୍ୱର ଆପଣଙ୍କୁ ସେଇଭଳି ଫଳ ଦେବେ, ଏବଂ ଈଶ୍ୱରଙ୍କୁ ଆପଣଙ୍କୁ ଯେଉଁ କର୍ମର ସହିତ ପୂଜା କରିଥିବେ ସେଇଭଳି ଫଳ ପାଇବେ। ତେଣୁକରି ଇଏ ସବୁ ବାଇଶ ବର୍ଷା, ବାସ୍ ଭଲ ଚିନ୍ତାର ସହିତ ତାଙ୍କୁ ସମର୍ପଣ କରିଦିଅନ୍ତୁ, କାମ କରି ଚାଲନ୍ତୁ, ଦେଖିବେ ଲାଇଫରେ ପ୍ରୋବ୍ଲେମ୍ ଆସିବ କିନ୍ତୁ ପଳେଇବ ବି।
କିଛି ସମୟ ପୂର୍ବରୁ ଆମେ କଥା ହେଉଥିଲୁ ମହାଶିବରାତ୍ରିର ବିଭିନ୍ନ ମାହାତ୍ମ୍ୟ ବିଷୟରେ। ଆପଣ ବି କୌଣସି ମାହାତ୍ମ୍ୟ ବିଷୟରେ ଜାଣିବା ପାଇଁ ଚାହୁଁଥିଲେ ସିଧାସଳଖ ଫୋନ୍ କରିପାରିବେ, କଲ୍ କରିପାରିବେ। ଯଦି ଟେଲିଫୋନ୍ ଲାଗୁନାହିଁ ତାହେଲେ ଆମକୁ ମେସେଜରେ ମଧ୍ୟ ଆପଣଙ୍କ ପ୍ରଶ୍ନଗୁଡ଼ିକ ପଠାଇ ପାରିବେ।
ହ୍ୱାଟ୍ସଆପ୍।
ଯେମିତିକି ମେସେଜରେ ଲେଖୁଛନ୍ତି ଶ୍ୱେତା ରାଉତ ବାଲେଶ୍ୱରରୁ ଲେଖୁଛନ୍ତି, ଜୟ ଜଗନ୍ନାଥ, ରବି ସାରଙ୍କୁ ମୋର କୋଟି ପ୍ରଣାମ। ବହୁତ ଦିନ ପରେ ସାରଙ୍କୁ ଦେଖି ବହୁତ ଖୁସି ଲାଗିଲା। ଛାତ୍ରୀ ଭାବରେ ମୁଁ ନିଜକୁ ଗୌରବ ଅନୁଭବ କରୁଛି। ସାରଙ୍କର ଯଦି ମନେ ଥିବ ମୋ ନାଁ 2011 +2 batch English academy, Nayana Baral, Dipti Nayak, Shweta Raut. ଜଗନ୍ନାଥଙ୍କ ପାଇଁ ଏତିକି ମିନତି, ସାରଙ୍କୁ ସବୁବେଳେ ଆଶୀର୍ବାଦ ଦିଅନ୍ତୁ, ଭଲରେ ରଖନ୍ତୁ। ସାର୍, ଏ ଛାତ୍ରୀ ମନେ ପଡ଼ୁଛନ୍ତି?
ହଁ, ମନେ ଅଛି ନୟନା ବରାଳ, ଯିଏକି ଓଡ଼ିଶାର ଟପର ହେଇଥିଲା ଆର୍ଟ୍ସରେ। ଆଉ ତା ସାଙ୍ଗମାନଙ୍କ କଥା ମନେ ପଡ଼ୁନି। ଯାହା ହଉ, ମୋର ମଧ୍ୟ ତୁମମାନଙ୍କ ପ୍ରତି ଆଶୀର୍ବାଦ ରହୁଛି। ଆଜି ଶିବରାତ୍ରିରେ ଭଗବାନ ଶିବ ତୁମ ଉପରେ ଅପାର କରୁଣାକୁ ଜାଳି ରଖନ୍ତୁ, ଅପାର କରୁଣା ରହୁ ଭଗବାନଙ୍କର, ତୁମର ଆହୁରି ଉତ୍ତରୋତ୍ତର ଉନ୍ନତି ହଉ।
Thank you Shweta, ଆପଣ ଫୋନ୍ କରିଥିଲେ, ମେସେଜ୍ କରିଥିଲେ, ବହୁତ ବହୁତ ଧନ୍ୟବାଦ। ଏବଂ ଆପଣଙ୍କ ସବୁ ସାଙ୍ଗମାନଙ୍କୁ ଏ ଭିଡ଼ିଓ ମଧ୍ୟ ପଠାଇବେ ବୋଲି ମୋର ବିଶ୍ୱାସ ଅଛି।
ସାର୍, ଏଇ ଯୋଉ ପାଠ ପଢ଼ଉଥିଲେ, ଟିଚର ହେଲେ, ଅଧ୍ୟାପନା କଲେ, ଇଏ ପ୍ରବକ୍ତା ଆଡ଼କୁ କେମିତି କ'ଣ ମନ ବଳିଲା?
ପ୍ରବକ୍ତା ତ ମୁଁ ଯେତେବେଳେ ମୋର ସନ୍ନ୍ୟାସ ଜୀବନ ଆରମ୍ଭ କରିଥିଲି, ସେତେବେଳେ ମୋର ଟିକେ ଆଗ୍ରହ ହେଲା ଯେ କେମିତି, ଯେତେବେଳେ ମୁଁ ଛୋଟ ହେଇଥିଲି, ଅଷ୍ଟମ କ୍ଲାସ୍ରେ ପଢ଼ୁଥିଲି, ଚାରଣ ଗୋଷ୍ଠୀ ଗୋଟିଏ ଅଛି, ଆପଣମାନେ ଜାଣିଥିବେ, ଯାହାର ମୁଖ୍ୟ ଥିଲେ ଚାରଣ ମୁଖ୍ୟ, ଆଜି ସେ ଗୁରୁଙ୍କୁ ମୁଁ ପ୍ରଣାମ କରୁଛି, ପଣ୍ଡିତ ସଦାଶିବ ରଥ ଶର୍ମା, ପଦ୍ମଶ୍ରୀ ଉପାଧି ପାଇଛନ୍ତି।
ଆଜ୍ଞା
ସିଏ ଆମ ଗାଁକୁ ଯାଇଥିଲେ ଯେ ଏଇ ଚାରଣ ବିଷୟରେ କିଛି କହିବା ପାଇଁ। ଛୋଟ ଛୋଟ ଅଷ୍ଟମ କ୍ଲାସ୍ରେ ହେଇଥିଲୁ। ଏବେ ମଧ୍ୟ ଅଛନ୍ତି ଚାରଣର ସମ୍ପାଦକ, ଆଉ ଯିଏ ହେଉଛନ୍ତି ଦଳପତି ଡକ୍ଟର ଗୋପାଳ ଚନ୍ଦ୍ର ରଥ, ସମ୍ପାଦକ ହରିଶ୍ଚନ୍ଦ୍ର ସାହୁ, ସହ ସମ୍ପାଦକ ଅଛନ୍ତି ଗୋବିନ୍ଦ ବେହେରା। ସେ ହେଉଛନ୍ତି ମୋର ମାମୁଁ ଗୋବିନ୍ଦ ବେହେରା ଯିଏ, ସେ ମୋତେ ଏଇ ଲାଇନ୍କୁ ଆଣିଲେ। ସେଠି ଆମର ପ୍ରଶ୍ନ ଆସିଲା, ଆଚ୍ଛା ଯଦି ରଥ ଶର୍ମା କହିପାରୁଛନ୍ତି ଜଗନ୍ନାଥଙ୍କ ଉପରେ, ଆମେ କାହିଁ କହିବାନି? ଅଷ୍ଟମ କ୍ଲାସ୍ରେ ମୋର ଏଇଭଳି ଗୋଟେ ହୃଦୟରେ ଗୋଟେ ଥିଲା ଯେ କେମିତି ଭଗବାନଙ୍କ କଥା ମୁଁ କହିବି, ଗୋଟେ କଥାବାଚକ ହେବି। ବାସ୍ତବରେ ସେଇ ଗୁରୁଙ୍କର ବା ଏମାନଙ୍କର ସଂସ୍ପର୍ଶ ଆଉ ଶାସ୍ତ୍ର ପଢ଼ିଲା ପରେ ଏ ଲାଇନ୍କୁ ପଳେଇ ଆସିଲି, ଆସ୍ତେ ଆସ୍ତେ କହିବା ଆରମ୍ଭ କଲି।
ତେବେ ଟିଚରସିପ୍ ସାର୍ କୋଉଠୁ ଆରମ୍ଭ ହେଇଥିଲା?
ଟିଚରସିପ୍ ପ୍ରଥମେ ଆରମ୍ଭ ହେଇଛି, ମୁଁ ଶିକ୍ଷକତା କିଛି ଦିନ କରିଥିଲି ପ୍ରାଇଭେଟ୍ ସ୍କୁଲରେ, ତାପରେ କୋଚିଂ ପଢ଼େଇଲି, ତାପରେ କିଛି ଦିନ ନୟାଗଡ଼ରେ ହେଇଥିଲା, ପୁରୀରେ ମଧ୍ୟ କିଛି ହେଇଛି।
ନୟାଗଡ଼ରେ ଏସବୁ ଘଟିଥିଲା,
ପୁରୀରେ ପ୍ରଥମେ ସଂସ୍କୃତ ମହାବିଦ୍ୟାଳୟ ଯେଉଁ ରହିଛି ଆମର ଲୋକନାଥ ରୋଡ଼ରେ ଗଲେ ଦେଖିବେ, ସେ ମହାବିଦ୍ୟାଳୟରେ ମୁଁ କିଛି ଅଧ୍ୟାପନା କରିଛି। ତାପରେ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ପଢ଼େଇଛି। ପୁଣି ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ ଯେଉଁଟା ହେଉଛନ୍ତି ପୁରୀର SES college, ସେଠି ମଧ୍ୟ କିଛି ଦିନ ମୁଁ ଅଧ୍ୟାପନା କରିଛି। ପୁଣି ବର୍ତ୍ତମାନ ତ ଭଗବତୀ ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟାପନାରତ। ଆଉ
ସେଟା ସାକ୍ଷୀ ଗୋପାଳରେ ଅଛି।
ସାକ୍ଷୀ ଗୋପାଳ ଠାରୁ ରୂପଦେବପୁର ଶାସନ ପାଖରେ।
ତେବେ ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ଭିତରେ ସଂସ୍କୃତ ପଢ଼ିବାର ଆଦର କେତେ ଦେଖୁଛନ୍ତି?
ନା, ଆଦର ତ ବିଗତ ଦିନ ଭଳିଆ ବର୍ତ୍ତମାନ ଆଉ ନାହିଁ।
କାରଣ କ'ଣ?
କାରଣ ବର୍ତ୍ତମାନ
ସଂସ୍କୃତ ଭାଷାକୁ ଶିଖିବା ପାଇଁ, ସଂସ୍କୃତ ଶବ୍ଦକୁ ଶିଖିବା ପାଇଁ ଆଜି ବିଦେଶରୁ ଅନେକ ପଣ୍ଡିତ୍ୟ ଲାଭ କରିବା ପାଇଁ ଆସୁଛନ୍ତି, ଗବେଷଣା କରୁଛନ୍ତି ଆମ ସଂସ୍କୃତ ଭାଷାକୁ ଜାଣିବା ପାଇଁ।
ମାନେ ପାଠ ପଢିଲା ପରେ ତାର କୌଣସି ଉପଯୋଗ କରିବାର ଜାଗା ନାହିଁ ବୋଲି
ନା ଉପଯୋଗ ଆମ ସରକାର ବର୍ତ୍ତମାନ ଆମ ସଂସ୍କୃତ ପ୍ରତି ବୋଧେ ଟିକେ ସୁଦୃଷ୍ଟି ଦେଇନାହାନ୍ତି। ବିଶେଷ କରି ସଂସ୍କୃତ ପଢ଼ି ତ କ୍ଲିଷ୍ଟ ଭାଷା, ସଂସ୍କୃତଟା କ୍ଲିଷ୍ଟ।
ଆଜ୍ଞା ନିଶ୍ଚୟ।
ଆମେ କହୁଛେ ବା ଓଡ଼ିଆରେ କୁହାଯାଏ, ଆମେ ଛୋଟବେଳେ ପଢ଼ିଲା ବେଳକୁ କୁହନ୍ତି ସିଆଇ ପକାଇଦେଲେ ସଂସ୍କୃତ ହେଇଗଲା। ବାସ୍ତବିକ ଭୁଲ ନୁହଁ, ସେଇଟା ବୁଝିବା ଭୁଲ। କିନ୍ତୁ ଆମେ ଯଦି ଦ୍ୱିଅର୍ଥକ ଶବ୍ଦରେ ଦେଖିବା ତାହା ଠିକ୍। ଆରେ ସଂସ୍କୃତଟା କ'ଣ ଏତେ କଷ୍ଟ, ପକାଇଦେଲେ କ'ଣ ହେଇଯିବ? ନା, ସଂସ୍କୃତଟା କଷ୍ଟ ସତ୍ୟ, ଯେହେତୁ ଦେବଭାଷା, ତାକୁ କୁହନ୍ତି ସଂସ୍କୃତ ଅମୃତ ଭାଷା। କିନ୍ତୁ ଆମେ ଯେହେତୁ ଅଟା ଖଣ୍ଡକାର ରହିଛି, ଲୋକମାନେ ବୁଝୁଛନ୍ତି ସଂସ୍କୃତ ମୃତ ଭାଷା।
ଆଜ୍ଞା
ସଂସ୍କୃତ ସର୍ବାସାମ ଭାଷାନାମ ଜନନୀ ଭବତୀ ସଂସ୍କୃତ। ସମସ୍ତ ଭାଷାର ଜନନୀ ହେଉଛି ସଂସ୍କୃତ। ଆପଣ ହିନ୍ଦୀ କୁହନ୍ତୁ, ଇଂଲିଶ କୁହନ୍ତୁ, ଓଡ଼ିଆ କୁହନ୍ତୁ, ଏସବୁ ସଂସ୍କୃତର ସୃଷ୍ଟି। କିନ୍ତୁ ଆଜି ସଂସ୍କୃତ ଛାତ୍ରଛାତ୍ରୀଙ୍କ ପାଇଁ ସରକାର ଏ ଯେଉଁ ନିଯୁକ୍ତିର ସୁଯୋଗ ଦେଇନାହାନ୍ତି, ତେଣୁ ଲୋକମାନଙ୍କର ପିଲାମାନଙ୍କର ଟିକେ କମିଯାଉଛି, ଆଗ୍ରହ କମିଯାଉଛି।
ଆଗ୍ରହଟା ନିଶ୍ଚୟ।
ଆଉ
ତେବେ
ସଦାନନ୍ଦ ଅଛନ୍ତି ଭୁବନେଶ୍ୱରରୁ।
ନମସ୍କାର।
ନମସ୍କାର
ନମସ୍କାର ଆଜ୍ଞା।
ଆଜ୍ଞା,
ଆଜ୍ଞା
ଆଜ୍ଞା ସାର୍।
ପଚାରନ୍ତୁ
ହଁ ଆଜ୍ଞା, ନମସ୍କାର। ଆପଣମାନଙ୍କୁ ନମସ୍କାର, ସାର୍ଙ୍କୁ ନମସ୍କାର।
ଆଜ୍ଞା।
ସାର୍, ମୁଁ ତ ସଂସ୍କୃତ ଭାଷା ଉପରେ ବିଶେଷ କିଛି ମୋର ଜ୍ଞାନ ନାହିଁ। ତଥାପି ସାର୍ ଯୋଉ କହିଲେ ଉପବାସ ଶବ୍ଦର ଅର୍ଥ ହଉଛି ପାଖରେ ବସିବା, ଏଇଟା ହଉଛି ଉପ ବସ ଧାତୁ ଆଉ ଅପ୍ରତ୍ୟୟ ହେଇକି ହେଇଛି।
ଅପ୍ରତ୍ୟୟ ହେଇଛି
ବସ ଧାତୁର ଅର୍ଥ ତ ବସିବା ନୁହେଁ।
ବସ୍ ଧାତୁର। ହଁ କୁହନ୍ତୁ।
ବସ ଧାତୁର ଅର୍ଥ ହଉଛି ବାସ କରିବା।
ହଁ, ବାସ କରିବା।
ତେଣୁ ଆପଣ ଯୋଉ କହୁଛନ୍ତି ଉପବାସ କରିବା ଅର୍ଥ ହଉଛି ପାଖରେ ବସିବା, ଏଟା ଠିକ ଅର୍ଥ ନୁହେଁ ସାର୍।
ହଁ, ନା ଠିକ, ଶୁଣନ୍ତୁ, ବସ୍ ଧାତୁ ବାସ କରିବା, ଆପଣ ଯେଉଁଟା କହିଲେ ବାସ କରିବା ଅର୍ଥ ଏଠି ବସିବା, ଏ ହେଉଛି ଲୌକିକ ଇଏରେ ଆମେ ଦେଖିବା।
ଆଜ୍ଞା।
ଆପଣ ଉପବସତିର ଅର୍ଥ ଆପଣ ଶୁଣିଥିବେ, ଜାଣିଥିବେ। ଉପବସତି, ଉପବାସ ନିକଟରେ ବସିବା। ଉପବସତି ମଧ୍ୟ ହେଉଛି କ'ଣ? ଆପଣ ଅନୁବସତି, ଉପବସତି ମଧ୍ୟ ହେଉଛି, ଆପଣ ଜାଣିଛନ୍ତି ବସ୍ ଧାତୁ ଯୁକ୍ତ ହେଲା ପରେ ଦ୍ୱିତୀୟ ବିଭକ୍ତି ହେଉଛି, ଏବଂ ବାସ କରିବା ଅର୍ଥରେ ହେଲେ ଆପଣ ସପ୍ତମୀ ହେଉଛି। ବାସ କରିବା ଅର୍ଥରେ ଭଗବାନଙ୍କ ନିକଟରେ ଆମେ କ'ଣ ସବୁବେଳ ପାଇଁ ରହିବା କି? ଏଇ ମାନେ ଲୌକିକ ଦୃଷ୍ଟିରୁ ଆମେ ଯଦି ବିଚାର କରିବା, ବାସ ମାନେ ବସିବା, କିନ୍ତୁ ବାସ୍ତବରେ ହେଉଛି ବସ୍ ଧାତୁ ହେଉଛି ବାସ କରିବା, ଭଗବାନଙ୍କ ନିକଟରେ ବାସ କରିବା, ଅର୍ଥାତ୍ ବସିକରି ମନ ଆତ୍ମାକୁ ଏକ ଲୟରେ ରଖିବା, ଏଇ ଅର୍ଥରେ ବ୍ୟବହାର କରାଯାଇଛି।
ଆଜ୍ଞା। ତେବେ କିଛି ସମୟ ପୂର୍ବରୁ ସେ ଆବିଳତାକୁ ନେଇକି ମଧ୍ୟ ଗୋଟେ ଯୁକ୍ତିଯୁକ୍ତ ହେଇଥିଲା।
ନା, ଆବିଳତା ଅର୍ଥାତ୍ ଆବିଳ ଅର୍ଥ ହେଉଛି ଖରାପ।
ହଁ
ଆପଣ ଯେଉଁଟା ବିଳ ଅର୍ଥ ଦେଖିବାକୁ ଗଲେ ଗାତ, ଆଉ ଉପସର୍ଗ ହେଲେ ଉପସର୍ଗ ଗୁଡ଼ିକ ଧାତ୍ୱାନ୍ତର, ଉପସର୍ଗ ଗୁଡ଼ିକ ଧାତୁର ପୂର୍ବରୁ ଲାଗିଗଲା ପରେ ଅର୍ଥର ପରିବର୍ତ୍ତନ ହେଇଯାଏ।
ହଁ ଆଜ୍ଞା,
ଯେମିତି ଗଚ୍ଛତି, ଯାଉଅଛି, ଆଙ୍ଗ ଉପସର୍ଗ ଲାଗିଲା ଆଗଚ୍ଛତି, ତାହା ଅର୍ଥ ନୁହେଁ। ତେଣୁ ଆବିଳତା ଅର୍ଥ ହେଉଛି ଭାବାବେଗ, ବାସ୍ତବିକ ତାହା ଖରାପ ଅର୍ଥକୁ ନୁହେଁ।
ଯେମିତି ମାର ଆବିଳତା ଆମେ କହୁ,
ସେଠି ସ୍ନେହ
ବାସ୍, ସେୟା ସ୍ନେହ ସେଇଭଳିଆ।
ସେଇଟା ସ୍ନେହ ସେଇଭଳିଆ।
ମାନେ
ତେଣୁ ଉପସର୍ଗ ଗୁଡ଼ିକ ମନେ ରଖିଥାନ୍ତୁ, ଧାତୁ ପୂର୍ବରୁ ଲାଗିବ। ବେଦରେ ମଧ୍ୟ ଛନ୍ଦୋପି ଛନ୍ଦୋସି ପରୋପି ସୂତ୍ରରେ ଶବ୍ଦ ପରେ ମଧ୍ୟ ଲାଗୁଛି ଉପସର୍ଗ।
ଆଚ୍ଛା, ଆପଣ ସେଇଟା ହଁ,
ହଁ ହଁ
ଉପସର୍ଗର କାମ ହେଲା ଧାତୁ ପୂର୍ବରୁ ସବୁବେଳେ ଲାଗିଥାଏ।
ହଁ ହଁ
ଯେମିତି ଆପଣଙ୍କର ବିଶେଷଣ ଅଛି ଯେ ବିଶେଷଣଟା ସବୁବେଳେ ବିଶେଷ୍ୟ ପୂର୍ବରୁ ଲାଗେ, କିନ୍ତୁ କେତେକ ବିଶେଷଣ ଅଛି ବିଶେଷ ପରେ, ଗଛଟି ଡେଙ୍ଗା, ଡେଙ୍ଗା ଗଛଟି, ସେମିତି ଉପସର୍ଗ ଗୁଡ଼ିକ ଲାଗିଗଲା ପରେ ଅର୍ଥର ପରିବର୍ତ୍ତନ ହୋଇଯାଏ।
ତାହେଲେ
ତେଣୁ ଆବିଳତା ଅର୍ଥ ହେଉଛି ଯେଉଁଟା ହେଉଛି ସ୍ନେହ ଶ୍ରଦ୍ଧା
ହୁଁ ହୁଁ
ସାର୍ ତାହେଲେ ଆବିଳର ଇଏକୁ ନେଇକି କହିଥିଲେ।
କୁ ଅର୍ଥକୁ ନେଇ କହିଛନ୍ତି।
କିନ୍ତୁ ଆପଣ ଆବିଳତା କଥାଟା କହିଥିଲେ।
ଆଚ୍ଛା, ଆପଣ କିନ୍ତୁ ଆବିଳତା କହିଥିଲେ, ଠିକ ଅଛି।
ଓକେ, ସାର୍ ବି ଠିକ୍ ତାଙ୍କ ହିସାବରେ, ଆପଣ ବି ଆପଣଙ୍କ ହିସାବରେ।
ତାମାନେ ସିଏ ବି ଠିକ, ଆପଣ ବି ଠିକ, ଶବ୍ଦର ଖାଲି ଇଏ।
ସେଣ୍ଟେନ୍ସ ଉପରେ ନେଇକି ଡିପେଣ୍ଡ କରୁଛି କୋଉଠି କ'ଣ ତାର।
ହଁ, ତାହେଲେ ତ ବହୁତ ଧନ୍ୟବାଦ ଆପଣମାନେ ସମସ୍ତେ ଏତେ ଡିଟେଲ, ଏତେ ଜ୍ଞାନ ଅଛନ୍ତି। ମତେ ତ କିଛି ସମୟ ପାଇଁ ଲାଗିଲା ମୁଁ ପୁରା ପୁଣି ଥରେ ସାହିତ୍ୟ କ୍ଲାସରେ ପଢିବାକୁ ଗଲି।
ବିବେକାନନ୍ଦ ଆଜ୍ଞା,
ସାହିତ୍ୟର ଭାବ ସାହିତ୍ୟ। ସାହିତ୍ୟ ଶବ୍ଦଟା ଆପଣ ଭାବନ୍ତୁ ନାହିଁ କେତେ ଯେ ସାହିତ୍ୟଟା ହେଉଛି ବାସ୍ତବିକ ଆମ ଭାବକୁ ପ୍ରକାଶ କରିବାର ଏକ ଭାଷା।
ଆମ ମତେ ଲାଗେ ଆମ ଚଳଣି ହିଁ ସାହିତ୍ୟ। ଆମେ ଯାହା ଚଳୁଛେ, ବସୁଛେ, ଖାଉଛେ, କେମିତି ବସିବ, କଥା ହବ, ମତେ ଲାଗେ ସେଇଟା ହିଁ ସାହିତ୍ୟ।
ସାହିତ୍ୟର ସେବା ସାହିତ୍ୟ, ସାହିତ୍ୟର ମାନେ କାହାର ନା ଶବ୍ଦ ଅର୍ଥ, ଶବ୍ଦ ଅର୍ଥର ସମ୍ମିଶ୍ରଣ ହେଉଛି ସାହିତ୍ୟ। ତେଣୁ ସେତିକି ଶବ୍ଦଟା ଅର୍ଥଯୁକ୍ତ ନହେଲେ, ଯେମିତି ଆମେ ଆଲୋଚନା କରୁଥିଲେ ଯେଉଁ ଶିବରାତ୍ରି କଥାକୁ ଟିକେ ପଳେଇ ଆସିବା, ଶିବ
ଟିକେ ଜଣେ
ଟିକେ ଅଟକେଇବି, ଆଉ ଜଣେ କଲର ଅଛନ୍ତି, ବିବେକାନନ୍ଦ ଅଛନ୍ତି ଅଡ଼ଶପୁରରୁ। ନମସ୍କାର
ନମସ୍କାର।
ନମସ୍କାର କେପିଗୁଡ଼ି ଆଉ ସାର୍ଙ୍କୁ ନମସ୍କାର ହେଉଛି।
ଆଜ୍ଞା।
ଆଜି ତ ମହାଶିବରାତ୍ରି, ସେଥିପାଇଁ ଭଗବାନ ପାଖରେ ଆପଣଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ମୋର ପ୍ରଥମ ଗୋଟେ କଥା, ସଂସ୍କୃତ ଭାଷା କଥା କହୁଥିଲେ। ସଂସ୍କୃତ ଏକମାତ୍ର ଭାଷା ଯାହାକୁ ଦେବନାଗରୀ ଭାଷା ବୋଲି କୁହାଯାଏ ଅନ୍ୟ ଉପାୟରେ। ବାକି ଦ୍ୱିତୀୟତଃ ସଂସ୍କୃତ ଭାଷା ଭିତରେ କଟୁ ଶବ୍ଦ ନାହିଁ, ନମ୍ବର 1, କି ଅଶ୍ଳୀଳତା ଶବ୍ଦ ନାହିଁ। ଏକମାତ୍ର ସଂସ୍କୃତ ଏକମାତ୍ର ଗୋଟେ ଭାଷା
ଠିକ ଠିକ,
ଶୁଦ୍ଧ ନାହିଁ।
ଯୋଉଥିରେ ଅଶ୍ଳୀଳ ଭାଷା ନାହିଁ, ଆଉ ସବୁ ଭାଷାରେ ଅଛି।
ପୁରା ଠିକ।
ଏଇଟା ହଉଛି ନମ୍ବର 1। ନମ୍ବର 2, ଭାରତ ବର୍ଷରେ ମଧ୍ୟ ଗୋଟେ ଗାଁ ଅଛି ମାତୃର ବୋଲି ଗାଁ, ଆପଣ ଦେଖିବେ ଖୋଜିବେ, ସେ ଗାଁଟାର ଟୋଟାଲି ଭାଷା ହଉଛି ସଂସ୍କୃତ।
ହଁ ହଁ, କେବଳ ସଂସ୍କୃତରେ କଥା ହୁଅନ୍ତି। ହଁ,
ସଂସ୍କୃତ ଭାଷା ମଣିଷର ଚରିତ୍ର ତିଆରି କରେ।
ସାର୍, ଏବେ ଆଉ ଗୋଟିଏ ଗାଁ ମଧ୍ୟ କେରଳର ଆସିଗଲାଣି ସଂସ୍କୃତରେ, ମାନେ ଲୋକଭାଷା ମଧ୍ୟ ସଂସ୍କୃତ।
ହଁ ହଁ, ତେଣୁ ତା ଭିତରେ ବାକି ମୋର ସାର୍ଙ୍କୁ ଗୋଟେ ପ୍ରଶ୍ନ ରହିବ। ଆମେ 50 ବର୍ଷ ତଳକୁ ଯିବା, 50 ବର୍ଷ ବିଶେଷ କରି 50 ଅଭିଜ୍ଞତା ଆମର ଅଛି, 50 ବର୍ଷ ତଳକୁ ଯିବା। 50 ବର୍ଷ ତଳେ ଏତେ ପ୍ରବଚନ, ଏତେ ନାମ ଯଜ୍ଞ, ଏତେ ଯଜ୍ଞ ନଥିଲା, କିନ୍ତୁ ମଣିଷ ମଣିଷ ପଣିଆ ହେଇକି ରହୁଥିଲେ। ବର୍ତ୍ତମାନ ଏତେ ପୂଜାବିଧି ସବୁର କଷ୍ଟ ବଢି ଯାଇକି ମଧ୍ୟ ବହୁତ ବଡ ଆକାରରେ ପୂଜା ହଉଛି, ଘର ଯିଏ କଲେ ବହୁତ ବାସ ପୂଜା କରି ଇଏ ହଉଛି। ତା ଭିତରେ ଲୋକମାନେ ଅଶାନ୍ତି କାରଣ କଣ, ମୁଁ ଏଇଟା ଜାଣିବା ପାଇଁ ଚାହୁଁଛି।
ବାବା ବାବା, ଚମତ୍କାର।
ସାର୍, ମୁଁ ତ ପ୍ରଥମ କହିବି ଏଇଟା କଳିଯୁଗ, ଇଏ ହବ।
ନା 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 ନା, ମ୍ୟାଡ଼ାମ ଯୋଉଟା କହିଲେ କଳି ଯୁଗ, ଏଟା ସବୁଠୁ ଶସ୍ତା ଯୁଗ ଯେ।
ନା, 50 ବର୍ଷ ପରେ କ'ଣ କଳିଯୁଗ ନଥିଲା ନା କ'ଣ?
ଆପଣ ମନେ ରଖନ୍ତୁ, ଯେତେ ତିନି ଯୁଗ କଥା ଯିବା, ସତ୍ୟ, ତ୍ରେତୟା, ଦ୍ୱାପର, ଏଥିରେ ସବୁ ସାଧନା ଥିଲା, କଷ୍ଟ।
ଏଥିରେ ଟିକେ ମାଗିଦେଲେ
ଏଠି ଟିକିଏ କେବଳ ଭାବ, ଏଠି ଟିକିଏ ଭାବ ଆଉ ନାମ ସଂକୀର୍ତ୍ତନ ସହଜ। ଆମେ କହୁଛେ ଯୁଗ ଖରାପ, ଭୁଲ। ସାର୍ ଯୋଉଟା କହିଲେ ବାସ୍ତବିକ ଆମେ ଶାସ୍ତ୍ରକୁ ଯୋଉ କଥା ଆପଣ, ମୁଁ ଦୋହରଉଛି ସେ କଥା, ଆମେ ଶାସ୍ତ୍ରକୁ ଭୁଲିଗଲେ, ଯାହା ରହିଲା ଆମର ଗୁରୁ ଗୁରୁଜନଙ୍କ ମାନଙ୍କ ପ୍ରତି ରହିଥିଲା ଯେଉଁ ଶ୍ରଦ୍ଧା, ସ୍ନେହ, ଭକ୍ତି, ତାକୁ ଭୁଲିଗଲେ।
ଡର ଛାଡ଼ିଗଲା
ତେଣୁ ବିଭିନ୍ନ ପ୍ରକାର ଯେହେତୁ ଆମେ ପୁଣି ପାଶ୍ଚାତ୍ୟ ସଭ୍ୟତାକୁ ଅନୁକରଣ କଲେ, ପ୍ରାଚ୍ୟ ସଭ୍ୟତାକୁ ଛାଡ଼ିଦେଲେ। ଆମେ କେତେ ଦେଖନ୍ତୁ, ଆପଣ ଯେଉଁ କଥା କହୁଥିଲେ, ଏସବୁ ନଥିଲା, ଏତେ ପ୍ରବଚନ ନଥିଲା, ଏତେ ଆପଣଙ୍କର ଶାସ୍ତ୍ର ଆଲୋଚନା ହେଉନଥିଲା, କିନ୍ତୁ ଯେଉଁ ଶାସ୍ତ୍ର ଆଲୋଚନା ହେଉଥିଲା ଗାଁରେ ଗହଳିରେ, ସେ ଗୋଟିଏ ମାତ୍ର ଏକମାତ୍ର ଶାସ୍ତ୍ର, ଏ ଗୋଟିଏ ମାତ୍ର ହେଉଛି ଯାହା ହେଉଛି ପରମ ଶାସ୍ତ୍ର କୁହାଯାଏ। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ଏବଂ କୁହାଯାଇଛି ବିଦ୍ୟା ଭାଗବତ ବିଧି। ସେଇ ଶାସ୍ତ୍ରରେ ଆମେ ଚଳୁଥିଲେ ଏବଂ ତାକୁ ଆମେ ବିଶ୍ୱାସ କରୁଥିଲେ। ଏବେ ବିଭିନ୍ନ ପ୍ରକାର ନୀତି ରୀତି ମତ ଆସିଲା, ଦୁଃଖ ଆସୁଛି। ଏଣୁ ୟାକୁ କେବଳ ପ୍ରଘଟିତ ହେଲାଣି, କେତେ ତ ଜାଣିଲେଣି, ତାକୁ କେବଳ ମୋଚନ କରିବା ପାଇଁ ଏ ବିଭିନ୍ନ ପ୍ରକାର ପ୍ରବଚନ, ଅନେକ ଶାସ୍ତ୍ର, ଅନେକ ଦେଖୁଛନ୍ତି ଗୁରୁପନ୍ଥା, ଏଗୁଡ଼ାକ ସବୁ ଆସିଛି। ଆଉ କ'ଣ ଆଉ ବିଚାର କରିବା ଉପରେ
କଥା।
ସମୟ ସହିତ ବଦଳିଛି ନିଶ୍ଚିତ।
ହଁ, ନାଇଁ ନାଇଁ, ଲୋକଙ୍କର ଅଳ୍ପରେ ସନ୍ତୁଷ୍ଟ ହବାର ଅଭ୍ୟାସଟା ଟିକେ କମିଗଲାଣି।
ବଦଳିଛି।
ଆମେ ଅନ୍ୟକୁ ହନୁ କରିକି, ଅନୁ ତ ନୁହେଁ, ହନୁକରଣ କରୁଛେ। ଆମେ ଯେତେବେଳେ ନିଜ ଭିତରେ ଖୁସି ରହିବା, ନିଜ ଆଖପାଖରେ ସନ୍ତୁଷ୍ଟ ରହିବା, ମତେ ଲାଗେ ଏଇସବୁ ବି କମିଯିବ।
ଆଜି ସେ ଆପଣଙ୍କ ପ୍ରଶ୍ନର ଉତ୍ତର ମଧ୍ୟ ରଖୁଛନ୍ତି। ଯେମିତି ଅଜୟ ପଣ୍ଡା ଅଛନ୍ତି ବର୍ତ୍ତମାନ ଭୁବନେଶ୍ୱରରୁ। ନମସ୍କାର
ନମସ୍କାର
ଆଜ୍ଞା ନମସ୍ତେ।
ଆଜ୍ଞା।
ଜଗନ୍ନାଥ ସଂସ୍କୃତିର ଗବେଷଣା କରୁଛନ୍ତି, ଗବେଷକ ମଧ୍ୟ, ଧନ୍ୟବାଦ ବହୁତ।
ହୁଁ
କିନ୍ତୁ ମୋର ଗୋଟେ ପ୍ରଶ୍ନ ମୋ ମନରେ ବହୁତ ଉଙ୍କି ମାରୁଛି ଏବଂ ପ୍ରଶ୍ନ ବି ପଚାରିଛି ନ୍ୟୁଜ୍ 7କୁ, ସନ୍ତୁଷ୍ଟଜନକ ଉତ୍ତର ମୋର ଆସିନାହିଁ।
ଆଜ୍ଞା।
ମୋର ପ୍ରଶ୍ନ ହେଲା, ଜଗନ୍ନାଥ ହେଉଛନ୍ତି ଦାରୁ ବ୍ରହ୍ମ, ତାଙ୍କ ରଥଯାତ୍ରାରେ ଯୋଉ ଦାରୁ ମହାମେରୁ, ଯୋଉ ଦାରୁ ମହାମେରୁ ନୁହେଁ ତ, ଯୋଉ ଦାରୁ ଯୋଉ କଟା ହଉଛି, ରଥ ତିଆରି ହଉଛି, ସେ ବର୍ତ୍ତମାନ ପରିସ୍ଥିତିରେ ବିଧେୟ କି?
ମାନେ ଗଛ କାଟିବା କଥା ଆପଣ କହୁଛନ୍ତି?
ଆଜ୍ଞା। ବର୍ତ୍ତମାନ ଯୋଉ ଗଛ ସଙ୍କଟ ହେଇଛି, ମୁଁ ସେଇଥିରେ ପ୍ରଶ୍ନ କରୁଛି, ଦୟାକରି ଉତ୍ତର ଦେବେ।
ଜୟ ଜଗନ୍ନାଥ।
ଆଜ୍ଞା।
ଦେଖନ୍ତୁ, ଆପଣ ଯାହା ପଚାରିଲେ, ବାସ୍ତବିକ ଯଦି ଆମେ ଆଜିକାଲିର ବା ବର୍ତ୍ତମାନ ପରିସ୍ଥିତିକି ଦେଖିବା, ଯେଉଁଟା କହିଲେ ଗଛ କଟାଯାଉଛି ଆଉ ତାହା ଯୁକ୍ତିସଙ୍ଗତ ନୁହେଁ।
ଆଉ କିନ୍ତୁ କରାଯିବ କ'ଣ? ଶାସ୍ତ୍ର ସମ୍ମତକୁ ଆମେ ସ୍ୱୀକାର କରିବା। ଅବଶ୍ୟ ଗୋଟିଏ କଥା ଆପଣଙ୍କ କଥା ମୁଁ କଥା ରଖିଏ ଯେ ସରକାରଙ୍କ ତରଫରୁ କିଛି ବୃକ୍ଷରୋପଣ ମଧ୍ୟ କରିବା ଉଚିତ। ଆଜିକାଲି ଯେଉଁଠି
ନାଇଁ,
କରାଯାଉଛି ମଧ୍ୟ,
କରାଯାଉଛି ମଧ୍ୟ, ଏବଂ
କରାଯାଉଛି।
କରାଯାଉଛି ମଧ୍ୟ।
ଜଗନ୍ନାଥଙ୍କ ତରଫରୁ, ମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ସେ ବ୍ୟବସ୍ଥା ମଧ୍ୟ ହେଲାଣି, ଆରମ୍ଭ ହେଇଗଲାଣି ନୟାଗଡ଼, ଆମ ନୟାଗଡ଼ ଅଞ୍ଚଳରେ। କିନ୍ତୁ ଶାସ୍ତ୍ର ତ ପ୍ରମାଣ କରୁଛି ଏବଂ ଏହା ନିଶ୍ଚିତ ଭାବରେ ପ୍ରତିବର୍ଷ ଏଭଳି ଭାବରେ ନବକଳେବର ଯେମିତି 12 ବର୍ଷକେ ଥରେ ହୁଏ, ସେତେବେଳେ ତ ସବୁ ପରିବର୍ତ୍ତନ ହେଇଯାଏ 12 ବର୍ଷ ପରେ। ଆଜି ତ ବର୍ଷକୁ ବର୍ଷ ପ୍ରଭୁଙ୍କର ଇଚ୍ଛା, ତାହା ଆମେ ଆଉ କ'ଣ ସେଠି ଆଉ ରଖିବା? କିନ୍ତୁ ଏବେ ମଧ୍ୟ
ବର୍ତ୍ତମାନ ପରିସ୍ଥିତିରେ ସରକାର ମଧ୍ୟ ପ୍ରତିବର୍ଷ ଗଛ କାଟିବା ପୂର୍ବରୁ ତାର 3 ଗୁଣା ଅଧିକ ଗଛ ଲଗାଯାଉଛି ଏବଂ ସେ ଗଛର ଯତ୍ନ ମଧ୍ୟ ନିଆଯାଉଛି।
ରୋପଣ କରୁଛନ୍ତି
ଏହା ନୁହେଁ ଯେ ଖାଲି ଗଛ ଲଗାଯାଉଛି, ଗଛର ଯତ୍ନ ମଧ୍ୟ ନିଆଯାଉଛି ଏବଂ ଏହା ସରକାରୀ ସ୍ତରରେ ହେଉଛି, ତେଣୁ ଗଛର ଯତ୍ନ ନିଆଯାଉଛି। ସୋ ଆଗାମୀ 50 ବର୍ଷ ବେଳକୁ ସେ ଗଛ ଗୁଡ଼ିକ ପୁଣି ଯୋଗ୍ୟ ହୋଇଯାଇଥିବେ ରଥ ତିଆରି ହେବା ପାଇଁ,
ଏବଂ ବିଭିନ୍ନ ସ୍ଥାନରେ ଯେହେତୁ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି, ତାଙ୍କ ଚକ ବହୁ ଜାଗାରେ ଆପଣ ଦେଖିବେ ଯଦି ସେଟାକୁ ନିଲାମ କରାଯାଇ ସେ ସ୍ଥାନମାନଙ୍କରେ ରଖାଯାଏ ତାଙ୍କର ଇଏ ପ୍ରତି ହିସାବରେ।
ସେଗୁଡ଼ିକ ନିଲାମ କରାଯାଉଛି ମଧ୍ୟ।
ଭକ୍ତିଭାବ।
ତେବେ
ଆଉ ଗୋଟେ ଜିନିଷ ମୋର ପ୍ରଶ୍ନ ରହିଛି ସାର୍, ବହୁ ଜାଗାରେ ବହୁତ ଲୋକ କନଫ୍ୟୁଜ ହୁଅନ୍ତି, ଯେହେତୁ ସୋସିଆଲ ମିଡିଆର ପ୍ରାଦୁର୍ଭାବ ହେଲାଣି। ଆମର ଆକ୍ଚୁଆଲି ଶିବ ପାର୍ବତୀଙ୍କ ଏଦିନ ବିବାହ ହେଇନଥିଲା, ଆମର ଶୀତଳ ଷଷ୍ଠୀରେ ଆମ ଓଡ଼ିଶା ପଟେ ବହୁତ ଲୋକ କିନ୍ତୁ ଏଇ ଭାବି ଦେଇଛନ୍ତି ଏଇଟା ଶିବ ପାର୍ବତୀଙ୍କ ବିବାହ ହେଇଥିଲା ବୋଲି।
ଶିବରାତ୍ରିରେ ଶିବ ପାର୍ବତୀ
ନା ନା, ଇଏ ଆଜି ଦିନଟା ଶିବ ପାର୍ବତୀଙ୍କର ବିବାହ ନୁହେଁ କୌଣସି, ସିଏ କେବଳ ସାଉଥରେ କରାଯାଉଛି ଏ ଲୋକାଚାରରେ, ଇଏ କିନ୍ତୁ ଶାସ୍ତ୍ର ସମ୍ମତ ନୁହେଁ।
ସେଇଟା ଆଉ କୋଉ ପଟେ ହୁଏ କି ସାଉଥ କି ନର୍ଥ? ହଁ,
କୌଣସି ଶାସ୍ତ୍ରରେ ଲେଖାଯାଏ ନା ସ୍କନ୍ଦ ପୁରାଣ, ନା ବିଷ୍ଣୁ ପୁରାଣ, ନା ପଦ୍ମ ପୁରାଣ, ନା ଶିବ ପୁରାଣ, ନା ଲିଙ୍ଗ ପୁରାଣ, କେଉଁଠି ଲେଖାଯାଏନି। କେବଳ ଶୀତଳ ଷଷ୍ଠୀ ହେଉଛି ଶିବ ପାର୍ବତୀଙ୍କର ବିବାହ ଉତ୍ସବ। ଆଜି ଦିନଟା ହେଉଛି ଉଜାଗରର ଏବଂ ଲିଙ୍ଗ ଉପାସନାର କଥା। ଲିଙ୍ଗ କଥା ଆମେ ବିଚାର କଲେ ଯାହାକୁ କୁହାଯାଉଛି ଲିଙ୍ଗ ପୁରାଣ, ଆକାଶମ ଲିଙ୍ଗମିତ୍ୟାହୁ ପୃଥିବୀಂ ସତ୍ୟପୈଠିକା ଆଳୟ ସର୍ବଦେବାନାମ ଲୟତାମ ଲିଙ୍ଗମୁଚ୍ୟତେ। ଆଜି ବାସ୍ତବରେ ଲିଙ୍ଗ ପୂଜାର ହେଉଛି ବିଧି।
ମାନେ ଆଜିକ ଲିଙ୍ଗ ମାନେ ବହୁତ ଏଇଟା ବି କୁହନ୍ତି ଆଜି ଯେହେତୁ ଶିବଙ୍କ ଲିଙ୍ଗ ବି ଉତ୍ପତ୍ତି ହେଇଥିଲା, ମାନେ ୟାର ସତ୍ୟାସତ୍ୟ କେତେ
ନା ନା, ଶିବ ଲିଙ୍ଗର ଉତ୍ପତ୍ତି ଏଇ ପରା। ଆଜି ଆମେ ଯଦି ବିଚାର କରିବା, ଏବେ ଯଦି ପ୍ରଶ୍ନ ଆସିବ, କଳି ଯୁଗରେ ଦେଖନ୍ତୁ ସବୁ ଦେବଙ୍କର, ସବୁ ଦେବତାମାନଙ୍କର ଅଛି ମାନେ ଆକାର ଅଛି,
ଆକାର ଅଛି
ମୂର୍ତ୍ତି ଆକାର ଅଛି,
ଇଏ କିନ୍ତୁ ପ୍ରତୀକ ଦେବତା, ୟାଙ୍କର ଆକାର ନାହିଁ। ଇଏ ମଧ୍ୟ ଏକ ଜନଶ୍ରୁତି ରହିଛି, ଭଗବାନ ଶଙ୍କର କଥା ରହିଛି, ଜନଶ୍ରୁତି ରହିଛି। ଥରେ ଭଗବାନ ଆସୁଥିଲେ ପୃଥିବୀ ପୃଷ୍ଠକୁ, ଭଗବାନ ଶଙ୍କରଙ୍କ ସହିତ ଶିବ ଇଏ ବିଷ୍ଣୁ ମଧ୍ୟ ପୃଥିବୀ ପୃଷ୍ଠକୁ ଆସୁଛନ୍ତି, ଉଭୟଙ୍କର ମିଳନ ହେଇଗଲା। ଗୋଟେ ଲୋକ ଉକ୍ତି ଅଛି, ଉଭୟ ମିଳିଗଲା ପରେ କୋଳାଗ୍ରତ ହେଇଗଲେ। ଇଏ କହୁଛନ୍ତି ମୋର ଶିବ, ତୁମେ ହେଉଛ ପ୍ରଭୁ, ଶିବ କହୁଛନ୍ତି ବିଷ୍ଣୁ, ତମେ ହେଉଛ ମୋର ପ୍ରଭୁ। କିନ୍ତୁ ଘଟଣା କ'ଣ, କାହିଁକି ଆମେ ଆସିଛେ ଏ କଳି ଯୁଗରେ ବିଚାର କରନ୍ତୁ। ଗୋଟିଏ ହେଉଛି ଦାରୁ ମୂର୍ତ୍ତି ବିଗ୍ରହ ଭଗବାନ ବିଷ୍ଣୁଙ୍କର ପୂଜା ହେଉଛି, ସେ କାହିଁ ଦାରୁ ହେଲେ ତା କଥା ତ ପରେ ଆମେ ବିଚାର ବିମର୍ଶ କରିବା। କିନ୍ତୁ ମହାପ୍ରଭୁ ଲିଙ୍ଗ ଆଜି କାହିଁ ହେଇଛନ୍ତି? ଭଗବାନ ଶଙ୍କର ଲିଙ୍ଗ ପୂଜା କଥା ଆପଣ କହିଲେ, ସେ ଲିଙ୍ଗର କାରଣ ହେଉଛି ଭଗବାନ ସଂସାରକୁ ପରିତ୍ୟାଗ। ଇଏ ହେଲା ଗୋଟେ ଦେଖନ୍ତୁ ଏକ ବିଚିତ୍ରତା ରହିଛି ଭଗବାନ ଶିବଙ୍କ ପରିବାରର। ସବୁ ପରିବାର ଯେଉଁ ରହିଛି ଦେବତାଙ୍କର, ରାମଙ୍କର ପୂଜା ଅଛି, ଲବକୁଶଙ୍କର ପୂଜା ଅଛି, ଦେଖୁଛନ୍ତି, କୃଷ୍ଣଙ୍କର ପୂଜା ଅଛି, କୋଉଠି ପ୍ରଦ୍ୟୁମ୍ନଙ୍କର ପୂଜା ଅଛି।
ନା
କିନ୍ତୁ ଦେଖନ୍ତୁ ଇଏ ଏଭଳି ଏକ ଦିଅଁ, ଇଏ ଏକ ବିଚିତ୍ରତା ମଧ୍ୟରେ ରହିଛି,
ମାନେ କୋଉଠି ରୁକ୍ମିଣୀ ବି ପୂଜା ହଉନାହାନ୍ତି, ନାରାୟଣ ଲକ୍ଷ୍ମୀ ନାରାୟଣ ହଉଛନ୍ତି।
ହଉନାହାନ୍ତି। କିନ୍ତୁ ଇଏ ଦେଖନ୍ତୁ ଏକ ପ୍ରକାର ଇଏ ହେଉଛି ସର୍ବତନ୍ତ୍ର ମଧ୍ୟରେ ସ୍ୱତନ୍ତ୍ରତା ରହିଛି ମହାପ୍ରଭୁ ଶିବଙ୍କର। ଇଏ ଶିବ ପୂଜା ପାଉଛନ୍ତି, ତାଙ୍କର ପତ୍ନୀ ପୂଜା ପାଉଛନ୍ତି, ତାଙ୍କର ଦୁଇ ପୁଅ ଆପଣ କାର୍ତ୍ତିକ ପୂଜା ପାଉଛନ୍ତି, ଏପଟେ ଗଣେଶ ପୂଜା ପାଉଛନ୍ତି, ବାହନମାନେ ମଧ୍ୟ ପୂଜିତ। ଇଏ ବାସ୍ତବରେ ଯଦି ବିଚାର କରିବା, ଇଏ ଗୋଟେ ଏଭଳି ଏକ ପରିବାର, ଇଏ ପରିବାର ଭିତରେ ଝଞ୍ଜାରେ ପଡ଼ି ପଡ଼ି ଭଗବାନ ଶଙ୍କର ବିରକ୍ତି ଭାବ ଆସିଗଲା, ବିତୃଷ୍ଣା ଆସିଗଲା। ତେଣୁ କହୁଛନ୍ତି ହେ ପ୍ରଭୁ, ଏଇଥିପାଇଁ ମୁଁ ଆସିଲି। ଏକା ଭାର୍ଯ୍ୟା ସମର ରସିକା ଦ୍ୱିତୀୟାସା ଚଞ୍ଚଳା ପୁତ୍ରମେକಂ ତ୍ରିଭୁବନ ବିଜୟୀ ମନ୍ମଥ ଦୁର୍ନିଭାର ନନ୍ଦୀ ଭୃଙ୍ଗୀ କପିବଦନମହ ବାହନଂ ବୃଷଭಂ ଚ ସ୍ମାରಂ ସ୍ମାରಂ ସ୍ୱଗୃହ ଚରିତಂ ଶିଳାଭୂତ ମହେଶ। କହିଲେ ଦେଖ ହେ ଭଗବାନ, ଏଇଥିପାଇଁ ମୁଁ ଶିଳାକାର ହେଇଯାଇଛି, ମୋର ଯୋଡ଼ିଏ ସ୍ତ୍ରୀ। ଆଜିକାଲି ଜାଣିଛନ୍ତି ମୋବାଇଲରେ ଯୋଡ଼ିଏ ରହୁଛି ସିମ୍, ଗୋଟେ ସିମ୍ କାମ ନ କଲେ ଆମେ ଆଉ ଗୋଟେ ସିମ୍ ନେଉଛେ। କିନ୍ତୁ ପ୍ରଭୁ ମଧ୍ୟ ଯୋଡ଼ିଏ ସ୍ତ୍ରୀ ନେଲେ। ବାସ୍ତବିକ ବେଳେବେଳେ ମୁଁ କୁହେ ମୋର ମଧ୍ୟ ଯୋଡ଼ିଏ ସ୍ତ୍ରୀ, ଗୋଟିଏ ହେଉଛି ଘରର ଘରଣୀ, ଯିଏ ହେଉଛି ମୋର ଅତ୍ୟନ୍ତ ଦୁଲ୍ହଣୀ, ଆଉ ଗୋଟିଏ ମଧ୍ୟ ଇଏ, ଆକୁ ଆମେ ଛାଡ଼ି ପାରୁନାହିଁ।
ମୋବାଇଲ।
ଭଗବାନ ଶଙ୍କର ମଧ୍ୟ ଦୁଇଟି ସ୍ତ୍ରୀ ରଖିଲେ। କହିଲେ ଏକା ଭାର୍ଯ୍ୟା ସମର ରସିକା, ଗୋଟିଏ ସ୍ତ୍ରୀକୁ ଆଣିଲି ହେ ଭଗବାନ, ଖାଲି ସମର ଦୁର୍ଗା ରଣରଙ୍ଗିନୀ, ଆକୁ ମାରିବି ତାକୁ ମାରିବି ହେଲା, ମୋ କଥା ବୁଝିଲା ନାହିଁ। ଆଉ ଗୋଟେ ଦ୍ୱିତୀୟ ଆଶା ନିର୍ମଳଗା। ଆମେ ମଧ୍ୟ ଜାଣୁଛେ ଭଗବାନ ବାସ୍ତବରେ କୌଣସି ଶଙ୍କରଙ୍କ ବ୍ୟତୀତ ଅନ୍ୟ କୌଣସି ଦେବତା ନାହାନ୍ତି, ଯିଏ ହେଉଛନ୍ତି ସହନଶୀଳତାର ପ୍ରତୀକ, ସବୁକୁ ବହି ଦେଇଛନ୍ତି। ଦେଖନ୍ତୁ ପିଇଗଲେ ଶିବ ନୀଳକଣ୍ଠ ହେଲେ। ସାପ ଅତ୍ୟନ୍ତ କୁହନ୍ତି, ସର୍ପ ଜନମ ଦେଲୁ ମୋତେ ସ୍ୱଭାବ ଛାଡ଼ିବି କେ ମୋତେ, ସର୍ପ ଅତ୍ୟନ୍ତ ଭୟଙ୍କର, ତାକୁ ସେ ଧାରଣ କଲେ। ଗଙ୍ଗା ଆସିଲେ ଯେତେବେଳେ, ତାର ତ ରହିଛି କିମ୍ବଦନ୍ତୀ, ସେ କହିଲେ ଯେ ମୁଁ ନିଶ୍ଚିତ ଭାବରେ ଯେତେବେଳେ ସ୍ୱର୍ଗରୁ ଯାଉଛି ମର୍ତ୍ତ୍ୟକୁ, ମୁଁ ଖୋଲିଦେବି। ନାରଦ ତାଙ୍କୁ କହିଲେ ତାଙ୍କୁ ଖୋଲିଦେବ, ସ୍ୱର୍ଗ ଲୋକ ତମେ ତଳକୁ ଯାଉଛ। ଭଗବାନ ଶଙ୍କର ତାଙ୍କୁ ମସ୍ତକରେ ରଖିଲେ। ଏଠି କୁହାଯାଏ ଭଗବାନ ଶଙ୍କରଙ୍କର ଗୋଟିଏ ସ୍ତ୍ରୀ ହେଉଛି ଗଙ୍ଗା। ଗଙ୍ଗାକୁ ଧରିଲି, ସିଏ ମଧ୍ୟ ମୋତେ ଉଦ୍ଧାର କଲାନି, ତଳକୁ ପଳେଇ ଆସିଲା। ସଗର ରାଜା କ'ଣ ବାସ୍ତବିକ ଆମକୁ ଉଦ୍ଧାର କରିବା ପାଇଁ ଗଙ୍ଗା ବର୍ତ୍ତମାନ କଳ କଲ୍ଲୋଳିନୀ ହେଇ ପ୍ରବାହିତ ହେଉଛି। ଯୋଡ଼ିଏ ପୁଅ, ଗୋଟେ ପୁଅ ନୁହଁ, ଗୋଟିଏ ପୁଅ ହେଲା ଛଅ ମୁହାଁ, ଆଉ ଗୋଟିଏ ପୁଅ ହେଲା ଜାଣିଛନ୍ତି ଗଣେଶ। ଗଣେଶ କେଡ଼େ ବୁଦ୍ଧିଆ, ବୋପାକୁ ଖାଇବାକୁ ଭଗବାନ ଥରେ ଭଗବାନ ଶଙ୍କରଙ୍କୁ ଭୋକ ହେଲା, କହିଲେ ମୁଁ ଟିକେ ଖାଉଛି, ତମେ ଗଲା ବୁଲିକି ଆସିବ ପୁଅ ଦୁଇଟା ଆଗ। ଇଏ ତ ଦେଖିଲେ କାର୍ତ୍ତିକ ବାହନ ଚାଲିଲେ, କିଏ ଆମର କାର୍ତ୍ତିକ ହେଉଛନ୍ତି ମୟୂର ବାହନରେ ଉଡ଼ିକି ଚାଲିଲେ ବ୍ରହ୍ମାଣ୍ଡ ବୁଲିବା ପାଇଁ। କିନ୍ତୁ ଇଏ କହିଲା ମୋର ତ ଛୋଟିଆ ମୂଷା, ମୁଁ କୁଆଡ଼େ ଯିବି? ବୋପା ଚାରିପଟେ ବୁଲି ଗଲେ, ବାପା ସରିଗଲା ମୋର ବ୍ରହ୍ମାଣ୍ଡ ବୁଲିବା। ଏଇ ହେଉଛି ଶଙ୍କର ଭଗବାନ କହୁଛନ୍ତି, ଦେଖ ଗୋଟିଏ ପୁଅ ଏଭଳିଆ, ଆଉ ଗୋଟିଏ ପୁଅ ସେଭଳିଆ, ଛଅ ମୁହାଁ। ଗୋଟିଏ ପୁଅର ଗୋଟିଏ ମୁହଁକୁ ଆମେ ବାହାରୁଥିବା ବଚନକୁ ଆମେ ରକ୍ଷା କରିପାରୁନେ, ଛଅଟା ମୁହଁରେ କହିଲେ କ'ଣ ହେବ? ଆଉ ନନ୍ଦୀ ଭୃଙ୍ଗୀ ବାହନ, ନନ୍ଦୀ ଭୃଙ୍ଗୀ କପିବଦନ ମୋହ, ଏ କଥା ଯଦି ବିଚାର କରିବା, ଏଡ଼େ ମାଙ୍କଡ଼ ମୁହାଁ ବିରାଟ କାଣ୍ଡ କରିଥିଲେ ସେ ଯେଉଁ ଆପଣଙ୍କର କଥା ଆସିବ ଭାଗବତ କଥା, ନାରଦଙ୍କ କଥା, ତେଣୁ ସିଏ ଭାରି ଖାଲି ଗଣ୍ଡଗୋଳିଆ କାମ। ଆଉ ମୁଁ କ'ଣ କାହାକୁ ପାଇଲି? ବୃଷଭକୁ। ଅବଶ୍ୟ ଧର୍ମ ବୃଷଭ ସିଏ, ବୃଷଭ ହେଲା ମୋର ବାହନ, ସବୁ ଦେଇଦେଲି, ସବୁ ଛାଡ଼ିଦେଲି। କାହିଁକି ଆଜି ଶଙ୍କର ଭଗବାନ ଅତ୍ୟନ୍ତ ସୁନ୍ଦର, ତାଙ୍କୁ କାହିଁ ଦିଆଗଲା ନାହିଁ ଲକ୍ଷ୍ମୀ? ଲକ୍ଷ୍ମୀକି ଏଇଥିପାଇଁ ଦେଲେ ନାହିଁ ବରୁଣ ନା, ତାଙ୍କର ହେଉଛନ୍ତି ଦିଗମ୍ବରତ୍ୱେନ ପୀତାମ୍ବରତ୍ୱେନ ଦଦୌ ତନୁଜା ଦିଗମ୍ବରତ୍ୱେନ ବିଷମ୍ପୟୋଧି। ତାଙ୍କ ସବୁ ଦେଇଦେଲେ, ଦିଗମ୍ବର ହେଇଗଲା। ଦିଗମ୍ବରମ ଯସ୍ୟ ସହ ଦିଗମ୍ବର, ବସ୍ତ୍ର ତାଙ୍କର ଶୂନ୍ୟ ହେଇଯିବାରୁ, ସେ ବସ୍ତ୍ର ଶୂନ୍ୟ ହେଇବାରୁ ତାଙ୍କୁ ମିଳିଲା ବିଷ। ଇଏ କିନ୍ତୁ ଭଗବାନ ବିଷ୍ଣୁ ପୀତାମ୍ବର ଭାବରୁ ହେବାରୁ ତାଙ୍କୁ ମିଳିଥିଲା ଲକ୍ଷ୍ମୀ। ବାସ୍ତବରେ ଭଗବାନ ସବୁ ଦେଇଦେଲେ, ସେ ସବୁ କାହାକୁ ରଖିଲେ? ବୃଷଭକୁ ରଖିଲେ। ବା ସ୍ମାରମ ସ୍ମାରମ, ନିଜ ନିଜର ଘର କଥା ବିଚାର କରି ଶିଳାଭୂତ ମହେଶ ଆଜି ଲିଙ୍ଗ ହେଇଯାଇଛନ୍ତି ମହାପ୍ରଭୁ।
ଲିଙ୍ଗ ହେଇଯାଇଛନ୍ତି।
ଓକେ, ନିହାର ରଞ୍ଜନ ସାର୍ ଫୋନ୍ କରିଥିଲେ, କିନ୍ତୁ ଫୋନ୍ କଟିଯାଇଛି, କ୍ଷମା କରିବେ, ଯେହେତୁ ସାର୍ କହୁଥିଲେ ସେଇଥିପାଇଁ ଆମେ ଫୋନ୍ ନେଇପାରିଲୁ ନାହିଁ। ଧନ୍ୟବାଦ ଆପଣ ଫୋନ୍ କରିଥିଲେ। ସାର୍, ଶିବଙ୍କର ଆରାଧନା କରିବା ପାଇଁ ଯେକୌଣସି ଦିନ ମଧ୍ୟ କରାଯାଇପାରେ ଏବଂ ଯେକୌଣସି ସମୟରେ ମଧ୍ୟ କରାଯାଇପାରେ। ତେବେ ଆଜି ଜାଗର ବେଳେ ମହାଦୀପ ଦେଖି ସାରିଲା ପରେ ତାପରେ କ'ଣ କରିବା ଦରକାର?
ମହାଦୀପ ଦର୍ଶନ ପରେ ଜୀବ ତ ମୁଖ୍ୟ ହେଇଯାଏ।
ଆଜ୍ଞା,
ବାସ୍ତବରେ ଉପବାସ ପରେ ଗୋଟେ ବିଧି ଅଛି।
କ'ଣ ମାନେ ପେଟେ ଖାଇବା?
ବିଧି ହେଉଛି ଆପଣ ଯେକୌଣସି ନା ଉପବାସର ବିଧି ହେଉଛି, ଉପବାସ ସରିଲା ପରେ ଗୋଟେ ବିଧି ରହିଛି, ଖାଇବାର ବିଧି, ପେଟେ ଖାଇବା ନୁହଁ।
ଆଜ୍ଞା,
ଆଜିକାଲି ଅବଶ୍ୟ ଆପଣ ଦେଖୁଥିବେ ଯେତେ ସବୁ ଉପବାସ ବ୍ରତ ହେଉଛି, ପୂର୍ବ ଦିନ ରାତିରେ ପ୍ରଚୁର, ପୂର୍ବ ଦିନ ରାତିରେ ଢୋଲେ ଖାଇଥିବେ, ପୁଣି ସରୁ ସରୁ ଢୋଲେ।
ଇଏ ତ ଫଳ ମୂଳରେ ଉପବାସ। ହଁ ହଁ
ଏହା ନୁହେଁ, ବ୍ରତାନ୍ତ ଭୋଜନ ବୋଲି କୁହାଯାଏ।
ଆଜ୍ଞା।
ବ୍ରତ ପରେ ଯେଉଁ ଭୋଜନ କରାଯାଏ, ଚାରି ଭାଗରୁ ଆପଣ ଭାଗେ ଖାଇବେ। କିନ୍ତୁ ଆଜିକାଲି ଓଲଟା ହେଇଯାଉଛି। ବାସ୍ତବିକ ଶିବରାତ୍ରି ସାଧାରଣ ନୁହେଁ, ସ୍କନ୍ଦ ପୁରାଣରେ ଯାହା କୁହାଯାଉଛି, ଅଳ୍ପ ଭୋଜନ, ସ୍ୱଳ୍ପ।
ତାପରେ ଭୋଜନ କରିବେ, ଅଳ୍ପ ଭୋଜନ କରିବେ, ପୁଣି ଶିବଙ୍କ ଦର୍ଶନ କରିବେ।
ପୁଣି ଆପଣଙ୍କର ବିଜ୍ଞାନ ସମ୍ମତ ଅଧିକ ଜୋରରେ ଖାଇଦେଲେ, ଯେତେବେଳେ ପେଟଟା ପୁରା ଏମ୍ଟି ଖାଲି ଥିବ, ବାସ୍ତବିକ ଖାଇଗଲା ପରେ ସେଇଟା କ'ଣ ହେବ?
ଗ୍ୟାସ୍
ଗ୍ୟାସ୍ ହେବ। ଇଏ ମଧ୍ୟ ବିଜ୍ଞାନ ସମ୍ମତ କରୁଛି।
ସାର୍, ତାହେଲେ ତାପରେ ଶିବଙ୍କ ଦର୍ଶନ କରିବେ।
ଶିବଙ୍କ ଦର୍ଶନ କରିବେ, ସ୍ନାନ ଶୌଚ ସରିଲା ପରେ ଭଗବାନଙ୍କ ଦର୍ଶନ କରିସାରି ସ୍ୱଳ୍ପହାର ଟିକେ ପ୍ରଭୁଙ୍କର ପ୍ରସାଦକୁ ପାଇବେ। ଏହା ହେଲା ବିଧି।
ଆଚ୍ଛା, ତେବେ ସାର୍ ଆପଣଙ୍କ ଦୁଇଟି ବହି ମଧ୍ୟ ପ୍ରକାଶ ପାଇଛି,
ନା, ମୁଁ ତ ଚାରି ଖଣ୍ଡ ବର୍ତ୍ତମାନ।
କ'ଣ କ'ଣ ବହି ଗୁଡ଼ିକ?
ଗୋଟେ ହେଉଛି ଆପଣଙ୍କର କବି ହୃଦୟମ, ଆଉ ଗୋଟେ ହେଲା ସଂସ୍କୃତ ସାହିତ୍ୟର ଇତିହାସ ସଂକ୍ଷିପ୍ତ, ଜୀବ ଦେବାଚାର୍ଯ୍ୟ ରସପ୍ରିୟ ଜୀବ ଦେବାଚାର୍ଯ୍ୟ, ଭକ୍ତି ରସପ୍ରିୟ ଜୀବ ଦେବାଚାର୍ଯ୍ୟ, ଆଉ ଭକ୍ତି ରସ ମାଧୁରୀ ବିବେକାତ୍ମିକା,
ଏଗୁଡ଼ିକ ପାଠ୍ୟ ପୁସ୍ତକରେ ସାମିଲ ହେଇଛି।
ଏସବୁ ପାଠ୍ୟପୁସ୍ତକର।
ସେଇ ସବୁର ଆପଣ
ସାର୍, ସନ୍ନ୍ୟାସୀ ଜୀବନ ଥିଲା, ବୈବାହିକ ଜୀବନ?
ବୈବାହିକ ଜୀବନ ବର୍ତ୍ତମାନ ଅଛି, ଚାଲିଛି ଆଉ କଣ୍ଟିନ୍ୟୁ। ଆଉ ଘରର ଘରଣୀ ଅଛନ୍ତି ଘରେ, ଆଉ ଗୋଟିଏ କନ୍ୟା ରତ୍ନ ବଡ଼, ତାପରେ ଗୋଟିଏ ମଧ୍ୟ ଭଗବାନ ପୁତ୍ର ମଧ୍ୟ ଦେଇଛନ୍ତି।
ପୁତୁରାଟିଏ ଦେଇଛନ୍ତି।
ପୁତ ନାମକ ସଂସାରରୁ ଉଦ୍ଧାର ପାଇଁ ପୁତ ନାମକ ଗୋଟେ ଦେଇଛନ୍ତି।
ସଂସାର ଶିବ ତ ପଡ଼ିଲେଣି, ଆପଣ କ'ଣ ବାଦ ପଡ଼ିବେ? ସନ୍ନ୍ୟାସୀ ହେଇ କହିଦେଲେ।
ସେ କ'ଣ କରିବା, ସେୟା ଇଏ ଭଗବାନଙ୍କର ଇଚ୍ଛା। ଆଉ
ଭଗବାନଙ୍କର ଇଚ୍ଛା।
ଇଏ ଭଗବାନଙ୍କ ଇଚ୍ଛା କହିକି ପାର ପାଇଯାଉଛନ୍ତି। ଧନ୍ୟବାଦ ସାର୍, ଆପଣ ଆସିଥିଲେ, ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।
ଆଜି ପାଇଥିଲୁ ଆମେ ଡକ୍ଟର ରବିନାରାୟଣ ସାହୁ ମହୋଦୟଙ୍କୁ। କେମିତି ଲାଗିଲା ଆଜିର କାର୍ଯ୍ୟକ୍ରମ? ଯଦି ୟୁଟ୍ୟୁବ୍ ମାଧ୍ୟମରେ ଦେଖୁଛନ୍ତି ତାହେଲେ ସେୟାର କରୁଥିବେ ଏବଂ ଆମକୁ ଟିକେ କେୟାର କରୁଥିବେ।
ଆଉ ଯଦି କିଏ ଅଛନ୍ତି ଆମକୁ ନିଶ୍ଚୟ ଜଣାଉଥିବେ। ଆଜି ମହାଦେବଙ୍କର ଆଶୀର୍ବାଦ ଆପଣ ପାଆନ୍ତୁ, ଜୀବନରେ ସବୁବେଳେ ଜୟଯୁକ୍ତ ହୁଅନ୍ତୁ, ସୁସ୍ଥ ରୁହନ୍ତୁ, ଜୀବନରେ ଆଗେଇ ଚାଲନ୍ତୁ,
ଏବଂ ଯେହେତୁ ଦୀପ ଲାଗୁଛି, ମନ୍ଦିର ଗଲାବେଳେ ଟିକେ ସୁରକ୍ଷିତ ରହିଥିବେ, ସତର୍କ ରହିଥିବେ ଏବଂ ସେ ଯେଉଁ ଫିରଫିରି।
ସତର୍କ ରହିବେ। ସେଲ୍ଫି ଉଠେଇବା ବାହାନାରେ କିଛି ବି କରିବେ ନାହିଁ। ଆଜି ସେଲ୍ଫି ନ ଉଠେଇ ଆଜି ଭଗବାନଙ୍କ ପାଖରେ ତଲ୍ଲୀନ ହେଇଯିବେ। ଆଉ ସକାଳୁ ଦେଖୁଥିବେ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
ଓମ୍ ନମଃ ଶିବାୟ, bye bye.
Have a good day.